So don't worry, the new start we are going to do. ଯାହା ହେଇଯାଇଛି ତାକୁ ଭୁଲିଯା। ଯାହା ବି ତୁମ ରେଜଲ୍ଟ ଖରାପ ହେଲା, ମୋ ପାଇଁ ହିଁ ଖରାପ ହେଇଛି, କିଛି ଅସୁବିଧା ନାହିଁ। ମୁଁ ଆଉ ଟିକେ ତୁମକୁ ଭଲରେ ଟାଇମ୍ ଦେଇଥିଲେ ଆଉ ଟିକେ ତୁମର ଭଲ ର୍ୟାଙ୍କ ମେ ବି ଆସିପାରିଥାନ୍ତା। So all the responsibility I am taking from my side. This year definitely I will try to make all the things correct. Generally ଯେମିତିକି ଇଲେକ୍ଟ୍ରିକାଲଟା ଲାଷ୍ଟ ଇୟର୍ ଏତେ ଭଲ ଆମର ହେଇପାରିଲାନି because of my negligence only. ମୁଁ ଯଦି ଚାହିଁଥାନ୍ତି, ଷ୍ଟାର୍ଟିଂରୁ ତୁମକୁ ଆହୁରି ଭଲରେ ଇଲେକ୍ଟ୍ରିକାଲ ପଢ଼େଇକି ତୁମର ଇଏ କରିପାରିଥାନ୍ତି। ଓକେ, ତୁମମାନେ ଚାହୁଁଛ ମୋତେ ଗାଳି ଦେବା ପାଇଁ, ବଟ୍ ଦେଇପାରୁନା। I know that one because of you are loving so much. Okay, so don't worry at all. ଏବେ ଟାଇମ୍ ଆମର ପଳେଇଛି, ବଟ୍ ଆମକୁ ବର୍ତ୍ତମାନ ମେନ୍ ଫୋକସ୍ ହେଲା କ'ଣ? ମୁଁ ତୁମକୁ ଜଏନ୍ କରାଇବାର ମେନ୍ ଗୋଟିଏ ରିଜନ୍ ହେଲା ତୁମକୁ ସରି କହିବା ପାଇଁ ତ ନିହାତି ଥିଲା। I am really sorry for that. ଆଉ ତୁମମାନଙ୍କୁ ସରି କହୁଛି, ପ୍ଲିଜ୍ ଫରଗିଭ୍ ମି। ଦୋ ଯେଉଁଟାକି ଆମର ହେଇଥିଲା 2024ରେ, ଯେଉଁଟା ରେଜଲ୍ଟ ହେଇଥିଲା, ସେମ୍ ରେଜଲ୍ଟ 2026ରେ ଆମେ ପାଇଲୁ। ଆଉ 2025ରେ ୱାନ୍ ମ୍ୟାନ୍ ଆର୍ମି ଟାଇପ୍ର ମୁଁ ଏକୁଟିଆ ସବୁତକ ପଢ଼େଇଥିଲି, ବଟ୍ 2026ରେ କିଛି ଛୁଆମାନେ ମାନେ ଭାବିଥିଲେ କି ଆକ୍ଚୁଆଲି ଦୁଇ ଜଣ ସାର୍ ଯଦି ପଢ଼େଇବେ ଭଲ ହେବ, ଏକୁଟିଆ ପଢ଼େଇଲେ ମାନେ କିଛି ଅସୁବିଧା ହେଇପାରେ। ସେଥିଲାଗି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଆଉ ଜଣେ ସାର୍ଙ୍କୁ ଇଲେକ୍ଟ୍ରିକାଲ୍ ପାଇଁ, ଯେଉଁଟାକି ବହୁତ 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 ନେଗେଟିଭ୍ ଇଫେକ୍ଟ ଆମର ଏ ବର୍ଷ ରେଜଲ୍ଟରେ ପକାଇଲା। Not only that one and but also another issue was that semester with OJEE, ଯେଉଁଟାକି ତୁମର ସେମିଷ୍ଟର ଭିତରେ ଯେହେତୁ ଓଜେଇ ପଡ଼ିଲା, ବହୁତ ଛୁଆ ତୁମେ ସେମିଷ୍ଟରକୁ ଫୋକସ୍ କରିବା ଚକରେ ଓଜେଇକି ଟାଇମ୍ ଦେଲନି। That is also another reason. So two reasons are very very important, ଯେଉଁଟାକି ଆମର ଅଲରେଡ଼ି ଓଜେଇ ରେଜଲ୍ଟର ଯେଉଁମାନଙ୍କର ଖରାପ ହେଇଛି ସେମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ତ ଭଲ କରିଦେଇଛ କରିଦେଇଛ, ଆଉ ସେଇଟା ମାନେ ବହୁତ ମାନେ ମୁଁ ତାଙ୍କ ପାଇଁ ବହୁତ ଗର୍ବିତ ପ୍ରାୟ, real feel proud for them. ଆଉ ଯାହା ଅଲରେଡ଼ି ଟାଇମ୍ ପଳେଇଛି ପଳେଇଛି, ବେଶୀ ଆମର ରେଜଲ୍ଟ ଆସିନି। କିଛି କିଛି ରେଜଲ୍ଟ ଆସିଥିଲା। ମୋର ଇଚ୍ଛା ଥିଲା ଜିପି ଢେଙ୍କାନାଳରୁ କମ୍ ସେ କମ୍ 10 ଜଣ ଛୁଆ ଏଥରଟା ଆସିବେ ହିଁ ଆସିବେ, ବିଲୋ ମାନେ 200 ର୍ୟାଙ୍କରେ ଆସିବେ। ବହୁତ ଛୁଆ ଜିପି ଢେଙ୍କାନାଳରୁ ଆସିଥିଲେ, ବଟ୍ ହେଇପାରିଲାନି because of slot also. ମାନେ ଫାର୍ଷ୍ଟ ସିଫ୍ଟରେ କୋଶ୍ଚିନ୍ ଟଫ୍ ଆସିଥିଲା। ଇଏ ସିପିନା ତ ଇଏ ଛୁଆ ଆମର କାନ୍ଦୁଥିଲା ଆସିକି, ମାନେ କ'ଣ ହେଲା ବୋଲି। But okay, finally she got the rank. Gayatri ଭଲ ର୍ୟାଙ୍କ ଆଣିଲା, ବିଜୟଲକ୍ଷ୍ମୀ ଆଣିଲା, ଆହୁରି ଭଲ ଛୁଆ ପ୍ରିୟଦର୍ଶିନୀ ଆଣିଥାନ୍ତା, ହିତେଶ୍ୱରୀ ଆଣିଥାନ୍ତା, but I am really sorry for them. କ'ଣ ପାଇଁ ଏତେ ସବୁ ମାନେ କିଛି ଛୁଆ ବହୁତ ମିଷ୍ଟେକ୍ ବି କରିଦେଲ ଯାଇକି ଏକ୍ଜାମ୍ ହଲ୍ରେ। ଏତେ ସବୁ କୋଶ୍ଚିନ୍ ଆମର ଆଟେଣ୍ଡ କରିବା ଦରକାର ହିଁ ନଥିଲା। ବହୁତ ଏକ୍ସପେକ୍ଟେସନ୍ ମୋର ଥିଲା ଆକ୍ଚୁଆଲି। ସେଥିଲାଗି ମୁଁ ତୁମର ସ୍ପେଶାଲ୍ ମାନେ କୁଇଜ୍ ଗ୍ରୁପ୍ ବି ବନେଇଥିଲି, ସବୁ କିଛି କରିଥିଲି। ସବୁଠୁ ବେଶୀ ହର୍ଟ କଲା ଅର୍ପିତା ଆମର, ମାନେ ଯେଉଁଟାକି ମୁଁ ଭାବିଥିଲି ତାର ବହୁତ ଭଲ ର୍ୟାଙ୍କ ଆସିବ, ବିଲୋ 200 ର୍ୟାଙ୍କ ଆସିବ, ବଟ୍ ସେ ଯାଇକି କୁଆଡ଼େ କୁଆଡ଼େ ର୍ୟାଙ୍କ ଆଣିଲା। କହିବା ପାଇଁ ମୁଁ ଚାହୁଁନି, ମାନେ ଏସବୁ ଜିନିଷ ଗୁଡ଼ାକ ମୋତେ ବି ବହୁତ କାଲିଠୁ କଷ୍ଟ ହେଉଛି, ବୁଝିଲା ନା ନାହିଁ? ଖାଲି not only ତୁମମାନେ, ମୋତେ ବି ବହୁତ କଷ୍ଟ ହେଉଛି। ଆଦିତ୍ୟ ହେଇଗଲା, ଅନୁରାଗ ହେଇଗଲା, ଏଗୁଡ଼ା ସବୁ ଷ୍ଟାର୍ଟିଂରୁ ତୁମମାନେ ସବୁ ଅଲରେଡ଼ି ଡେଡିକେଟ୍ ହେଇକି ପଢ଼ୁଥିଲ, ସବୁ କରୁଥିଲ, ସମସ୍ତେ ଡେଡିକେଟେଡ଼ ଥିଲ, ବଟ୍ ଓନ୍ଲି ପ୍ରୋବ୍ଲେମ୍ that ଏଇଠି ହର୍ଷଦା ହେଇଗଲା ଆମର, ଇପ୍ସିତା ହେଇଗଲା, ତା ପାଇଁ ତ ମାନେ ବହୁତ ଦୁଃଖ ଲାଗିଲା। ଜସ୍ମିନ୍ ହେଇଗଲା, ସମସ୍ତେ ମାନେ ରିଏଲି ମୁଁ ତୁମମାନେ କ'ଣ କହିବି ବୋଲି ମୋ ପାଖରେ ବି ଶବ୍ଦ ନାହିଁ, ବୁଝିଲା ନା ନାହିଁ? କାଲିଠୁ ମୁଁ ହିଁ ଟେନସନ୍ରେ ଅଛି ଯେ କ'ଣ ହେଇଗଲା ବୋଲି। ସବୁ ଇୟର୍ ମାନେ ରେଜଲ୍ଟ ଆସିଲେ ମାନେ ଗୋଟେ ଖୁସିର ମାହୋଲ ଆସିଯାଏ, ବଟ୍ ଏ ବର୍ଷ ରେଜଲ୍ଟ ଦେଖି ମୁଁ ଜମା ବି ହାପି ନାହିଁ, 1% ବି ଖୁସି ନାହିଁ। କିଛି କିଛି ଯାହା ହଉ ରେଜଲ୍ଟ ମାନେ ର୍ୟାଙ୍କ ଆଣିଛ। ରୋଶନ ଉପରେ ଆଶା ଥିଲା, ବଟ୍ ଠିକ୍ ଅଛି, 128 ଚଳିବ, କିଛି ଅସୁବିଧା ନାହିଁ। ଆଉ ମାନେ ଜିପି ମାନେ ବ୍ରହ୍ମପୁର ତ କାହା ଉପରେ ବେଶୀ ଏତେ ଇଏ ନଥିଲା। କେଶବଟା ଯାହା ହଉ ଭଲ ର୍ୟାଙ୍କ ଗୋଟେ ଆଣିଲା ହାରି, ଖୁସି ଲାଗିଲା। ଇଏ ଆମର ଜିପି ବ୍ରହ୍ମପୁର ସୁମିତି ଆଣିଦେଲା। ଜିପି ବ୍ରହ୍ମପୁର ଆମର ମହମ୍ମଦ ଗୋଟେ ପିଲାଟା ଥିଲା, ସିଏ ଗୋଟେ ଭଲ ର୍ୟାଙ୍କ ଆଣିଥାନ୍ତା, ସିଏ ଆଣିପାରିଲାନି। ତାପରେ ଆମର ଇଏ ଏସ୍ଏମ୍ଆଇଟିରୁ ପୁଣି ଗୋଟେ ଦୁଇଟା ପିଲା ସେମିତି ଆଣିପାରିଲେନି। ବହୁତ ଦୁଃଖ ଲାଗିଲା ଏସବୁ ରେଜଲ୍ଟ ଦେଖି, ମାନେ ବହୁତ ଡିସଆପଏଣ୍ଟେଡ଼। ରଞ୍ଜିତ ଯାହା ହଉ କାନ୍ଦି କୁନ୍ଥେଇକି ସେ ଯାହା ହଉ ତା ଭିତରେ ଅଲରେଡ଼ି ମାନେ କିଛି ଗୋଟେ ର୍ୟାଙ୍କ ଆସିଗଲା। ସେ ଛୁଆ ଷ୍ଟାର୍ଟିଂରୁ ମାନେ ମାର୍କସ୍ ଦେଖିବା ଦିନଠାରୁ ସେ କାନ୍ଦୁଛି ବସିକି, ମୋର ହବ ନା ହବନି, ହବ ନା ହବନି। କାହିଁକି ସେ ଅଲରେଡ଼ି ଗୋଟେ ବର୍ଷ ଡ୍ରପ୍ କରିଛି, ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଥିଲା କଲେଜରେ, ତାପରେ ପୁଣି ମୋ ଉପରେ ଭରସା ରଖିକି ସେ ଆସିଥିଲା ମାନେ ଓଜେଇ ପ୍ରିପାରେସନ୍ କରିବା ପାଇଁ। ମାନେ different story, everybody having some different story, every story I knows. ମୁଁ ସବୁ ଷ୍ଟୋରି ସମସ୍ତଙ୍କ ବିଷୟରେ କ'ଣ କ'ଣ ମାନେ ଇଚ୍ଛା ଥିଲା, କ'ଣ ହେଲା କ'ଣ ନାହିଁ, ସବୁ କଥା ମୋତେ ହିଁ ଜଣାଅଛି। ବଟ୍ ମୁଁ କ'ଣ କରିପାରିବି ଆଉ? ଏସବୁ ପ୍ରୋବ୍ଲେମ୍ ଯୋଗୁଁ ହେଲା। ନାଗେଶ୍ୱର ଯାହା ଭଲ ର୍ୟାଙ୍କ ଆଣିଲା, ଲକ୍ଷ୍ମୀକାନ୍ତ ବି ଆଣିଲା। ଇଏ ଛୁଆର ମାନେ ଲକ୍ଷ୍ମୀକାନ୍ତ ଯେଉଁ ଛୁଆ, ତାର ଟିଚର ଯିଏ ଥିଲେ ସେ ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ ସେ ଆସିଥିଲା ଜଏନ୍ ହେବା ପାଇଁ ଷ୍ଟୁଡେଣ୍ଟ ଜୋନ୍ରେ କି ସାର୍, ମୁଁ ଟିକେ ଜଏନ୍ ହେବି, ମୁଁ କିଛି ପଢ଼ିବାକୁ ଚାହୁଁଛି ଆଉ କିଛି ଗୋଟେ ଭଲ ର୍ୟାଙ୍କ ଆଣିବା ପାଇଁ ଚାହୁଁଛି। ମୁଁ ତାକୁ ସେତେବେଳେ ଆଡ଼୍ କରିଥିଲି, ମାନେ ବହୁତ ଲେଟ୍ରେ ସେ ଛୁଆ ଜଏନ୍ ହେଇଥିଲା, but no problem. Now he secured 95, that is below 100 rank, that is good rank, no problem at all. Badri also already ତାର CTTC ରେ ପଢ଼ିକି ତାର ଅଲରେଡ଼ି ଗୋଟେ ଜବ୍ ଅଲରେଡ଼ି ସାଫ୍ରନରେ ପାଇସାରିଛି, 40K salary. ଫିର୍ ବି ସେ ଚାହୁଁଛି ବିଟେକ୍ କରିବା ପାଇଁ। ତାଙ୍କ ବାପାଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଉଥିଲି। ନାଗେଶ୍ୱର ଅଲସୋ, ମାନେ ସେମିତି କହିପାରିବାନି ଯେ ଆମର ସବୁତକ ପୁରା ଖରାପ ହେଇଯାଇଛି, ବଟ୍ ଆଉ ଟିକେ ଫୋକସ୍ କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଜଷ୍ଟ ଲାଇକ୍ ଭବ୍ୟଦୀପ, ଇଏ ଛୁଆ ଆମର ତାଙ୍କର ଟିଚର କହିଥିଲେ ତାକୁ ଯେ ଷ୍ଟୁଡେଣ୍ଟ ଜୋନ୍ ଯାଇକି ତୁ ନିଜେ ଜଏନ୍ ହ ବୋଲି। ସେ ଛୁଆ ଜଏନ୍ ହେଇଥିଲା ଜାନୁଆରୀ ମାସରେ। ବହୁତ ମାନେ ଇଲେକ୍ଟ୍ରିକାଲ ଛୁଆ ଇଏ ବି ମାନେ ବହୁତ ପରିଶ୍ରମ କରିକି ର୍ୟାଙ୍କ ଆଣିଛି। ପଦ୍ମଲୋଚନ ତ ଇଏ ଅଲରେଡ଼ି ଆମର ପୁରୁଣା ଷ୍ଟୁଡେଣ୍ଟ। ଇଏ ୟାର ମାଇନିଂ ବ୍ରାଞ୍ଚ ଦରକାର ବୋଲି କେବଳ ଷ୍ଟୁଡେଣ୍ଟ ଜୋନ୍ରେ ଆଜି ପର୍ଯ୍ୟନ୍ତ ପଡ଼ିଥିଲା। ସେ ଗଲା ବର୍ଷ ବି ପଢ଼ୁଥିଲା, ଏ ବର୍ଷ ବି ପଢ଼ିଲା, 2 ବର୍ଷ ବି ପଢ଼ିଛି ସେ। ତେଣୁକରି ଭାଗ୍ୟ ବି ବେଳେବେଳେ ସାଥ ଦେବ। ଯଦି ତୁମମାନଙ୍କର ମେହନତ ଯଦି ଭଲ ରହିବ, ଭାଗ୍ୟ ଭଗବାନ ସମସ୍ତେ ସାଥ ଦେବେ। ରାକେଶ ତ ଅଲରେଡ଼ି କହୁଥିଲା, ସାର୍ ମୋର ର୍ୟାଙ୍କ ଆସିବ ହିଁ ଆସିବ, କିଛି ଅସୁବିଧା ନାହିଁ। ଆଉ ଆହୁରି ବି ବହୁତ ସାରା ଅଛି ଫଟୋ, ସବୁତକ ଫଟୋ ମୁଁ ଦେଖାଇ ପାରୁନି। ଆଉ ଯେତିକି ବି ମାନେ ମୁଁ ଚାହିଁଥିଲି ଫଟୋ ଆସିବ ବୋଲି, ସେତିକି ଫଟୋ ଆସିଲାନି। ସେଥିଲାଗି ମୋତେ ଜମା ବି ମାନେ କିଛି ବି ଭଲ ଲାଗୁନି କହିବାକୁ ଗଲେ। ବୋସ୍ର ମୋର କମ୍ ସେ କମ୍ ଏଥର ଏକ୍ସପେକ୍ଟେସନ୍ ଥିଲା ମିନିମମ୍ 20 ଜଣ ଛୁଆ ମାନେ ବୋସ୍ର ଖାଲି ଆସିବେ ବୋଲି, ମିନିମମ୍ 20 ଜଣ ଛୁଆ, ବଟ୍ ଓନ୍ଲି 10ଟାରେ ବର୍ତ୍ତମାନ ଏଥର ମାନେ କ'ଣ ମାନେ ଖୁସି ହେବାକୁ ପଡ଼ିଲା ବର୍ଷ। ଆଉ ଯାହା ହଉ, ବୋସ୍ର ଫାଷ୍ଟ ର୍ୟାଙ୍କ ଯିଏ ବି ଆମର ରୁଦ୍ରନାରାୟଣ, ସେ ଯାହା ହଉ ମେକାନିକାଲ ଛୁଆ, ସେ ବି ବହୁତ ମେହନତ କରିଛି, ବହୁତ ପରିଶ୍ରମ କରିଛି। ତାପରେ ପଢ଼ାପଢ଼ି ପାଇଁ ସେ ନିଜର ମାନେ ଯେତିକି ଏଫର୍ଟ ଦେବା କଥା ଅଲରେଡ଼ି ଦେଇଛି। ଆସିକି ଏକ୍ଜାମ୍ ଦେଇସାରିଲା ପରେ ବି କହିଥିଲା, ସାର୍ ଏମିତି ଏମିତି ସବୁ ହେଲା ବୋଲି ଇଏ ହେଲା। You all have given the more effort, but କ'ଣ ହେଇଛି, କେମିତି ଓଜେଇର ମାନେ ଆସିଛି, କ'ଣ ହେଇଛି, that also I don't know. ସେ କେଉଁ ବେସିସ୍ରେ ମାନେ ନେଇଛନ୍ତି, ନର୍ମାଲାଇଜେସନ୍ କ'ଣକୁ ନେଇକି କରିଛନ୍ତି, that also I don't know. ତେଣୁକରି ଯାହା ହେଇଛି ସେଗୁଡ଼ାକ ସବୁ ଛାଡ଼ିଦିଅ। ବର୍ତ୍ତମାନ ଯେତିକି ର୍ୟାଙ୍କ ଆମ ପାଖରେ ଅଛି, ସେତିକି ର୍ୟାଙ୍କରେ ଆମର ପସନ୍ଦିତା କଲେଜ ଆମକୁ ଦରକାର ଅଛି। That is very very important, okay? ଯେଉଁମାନେ ତ ଭଲ ର୍ୟାଙ୍କ ରଖିଛ, ଅଲରେଡ଼ି ତୁମମାନେ ଆଡ଼ମିସନ୍ କରିବ ହିଁ କରିବ। ଗୋଟେ ଜିନିଷ ମୁଁ ତୁମକୁ ଖାଲି କହିଦେଉଛି, ଏ ବର୍ଷ ଓଇଟିଆର୍ରେ ସାୟଦ ଫି ବଢ଼ିଛି। ତୁମେ ଟିକେ ଥରେ ଚେକ୍ କରିଦେବ ଟିକେ ୱେବସାଇଟ୍କି ଯାଇକି, ତୁମ ଲାଟରାଲ୍ ପିଲାଙ୍କ ପାଇଁ ବଢ଼ିଛି ନା ନାହିଁ। ମାନେ ସେମାନେ ପ୍ରାୟ 30K ମାନେ ଇଏ ବଢ଼େଇ ଦେଇଛନ୍ତି କୋର୍ସ ଫି। ଓକେ ଦିଗନ୍ତ, ତୁମେ ଏଇଟା ଠିକ୍ରେ କହିପାରିବ, ଏଇଟା ଲାଟରାଲ୍ ପିଲା ପାଇଁ ଲାଗୁ ହେଇପାରିବ କି ନା ନାହିଁ, ଯେଉଁମାନେ ଫ୍ରେସର ଆସୁଛନ୍ତି ସେମାନଙ୍କ ପାଇଁ ଏଇଟା?
ମୁଁ ଚେକ୍ କରିକି ଗ୍ରୁପରେ ମେସେଜ କରିଦେଉଛି।
ହଁ, ସେଇଟା ଟିକେ ଗ୍ରୁପରେ ମେସେଜ କରିଦେବ। ଓଇଟିଆର୍ରେ ଯଦି ଓଇଟିଆର୍ 30K really ବଢ଼ିଥିବ, ତାହେଲେ 110K per year ଦେଇକି ପଢ଼ିବାର ଅଛି, ଯେଉଁଟାକି ନୋ ଜଷ୍ଟିଫିକେସନ୍ ଆଟ୍ ଅଲ୍, କିଛି ଦରକାର ନାହିଁ ଭାଇ।
ହଁ ସାର୍, ଏମିତି ହେଲେ ସାର୍ ବହୁତ ଅଧିକ ହେଇଯାଉଛି ଆକ୍ଚୁଆଲି ସାର୍।
ଏଇଟା ହେଲେ ଶହେ ମାନେ 1,10,000 ଓଇଟିଆର୍ରେ CSC IT ପଢ଼ିବା ପାଇଁ ଏତେ ପଇସା ଭାଇ ମୁଁ କ'ଣ ପାଇଁ ଦେବି?
ନବେ
କ'ଣ ପାଇଁ? ମୋର ରିଜନ୍ କ'ଣ? ହେଲେ ମୋର କୋଉଟା ଗୋଟା ମାନେ ସିକ୍ୟୋର ଜବ୍ ହେଇଯାଆନ୍ତା, ମୋ ପାଖରେ କ'ଣ ଗୋଟା ହେଇଯାଆନ୍ତା। କ'ଣ ପାଇଁ ମୁଁ ଦେବି ଏତେ ପଇସା? ଯଦି ବି ହେଉଛି ୱାନ୍ ଟେନ୍ କେ ତାଠୁ ବେଟର ITR ଯାଅ, କିଟ୍ ଯାଅ, CV Raman ଯାଅ ଭାଇ, କ'ଣ ଅସୁବିଧା ହେଉଛି?
ତାଠୁ ବେଟର ସାର୍ ଆଇଟିଆଇ ପଳେଇବେ।
ସେମାନେ ତ ହେଲେ ଗାଇଡାନ୍ସ ଦେବେ, ପ୍ରୋଭାଇଡ଼ କରିବେ। କ'ଣ ଦରକାର 110K ଦେଇକି ତୁମେ ଏଠି ପଢ଼ିବା? ବୁଝିଲା ନା ନାହିଁ? ତେଣୁକରି ଭଲରେ ଡିସିସନ୍ ତୁମ ଉପରେ ଡିପେଣ୍ଡ କରୁଛି। ଆଉ ସବୁ କଲେଜର ମାନେ ସିନିୟରମାନଙ୍କୁ ମୁଁ ଡାକିବି, ଡାକିକି ପର୍ସନାଲି ତାଙ୍କ ସହିତ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଟାଇମ୍ ଆସିବ। ଯେମିତି ଆମର ଦିଗନ୍ତ ଭାଇ ହେଲା, ତୁମର ଏବେ ବୋଇଟାରେ ଅଛନ୍ତି। ଦିଗନ୍ତ, ତୁମେ ଟିକେ ସବୁତକ ଡାଟା କଲେକ୍ଟ କରିଦେବ। ଆଉ ଆମର ବୁର୍ଲାରେ କିଏ ପଢ଼ୁଛି, ଆୟୁଷ୍ମିତା, ତାକୁ କହିବା ଟିକେ ଡାଟା କଲେକ୍ଟ କରିଦେବ, ସୋ that ତାଙ୍କ ସହିତ ଆମେ ଆଉ ଗୋଟେ ଆରେଞ୍ଜ କରିବା ସେସନ୍ ବିଫୋର୍ ଦ କ୍ଲାସ୍ରେ, ମାନେ ବିଫୋର୍ ଦ କାଉନସିଲିଂ, ସେଟାକୁ ଆମେ ଇଏ କରିବା। OETR ଆଉ IGIT, PMECର ତ ଏତେ ନାହିଁ ମାନେ କ୍ୟାମ୍ପସ୍, ଫିର୍ ବି ଆମେ ଦେଖିବା ତାର କିଛି ଯଦି ଡାଟା ମିଳିଲା ଆମକୁ। ଓକେ, ବଟ୍ ମେନ୍ ଟାର୍ଗେଟ୍ ବର୍ତ୍ତମାନ ଆମକୁ କ'ଣ ରଖିବାର ଅଛି, ସେତିକି କେବଳ ମୁଁ ତୁମକୁ କହିଦେଉଛି। ଯେଉଁମାନେ ଅଲରେଡ଼ି କଲେଜ ପାଇଯିବ ତାଙ୍କ ପାଇଁ ମୁଁ କିଛି କହୁନି। ଯେଉଁମାନଙ୍କର ଖରାପ ର୍ୟାଙ୍କ ଆସିଛି, ଯେଉଁମାନେ ଭାବୁଛ ଯେ ଏକ୍ସପେକ୍ଟେସନ୍ ଖରାପ ଆସିଛି, ଯେଉଁ ଯେଉଁ କଲେଜ ତୁମର ଦେବା କଥା ସେଗୁଡ଼ାକ ସବୁ ଦେଇଦେବ। କିଛି ବି ଅସୁବିଧା ହେବ, ମୋତେ ତୁମର ଯେଉଁ ଚୁଜ୍ ମାନେ ଚଏସ୍ ଫିଲିଂ କରିସାରିଲା ପରେ ମୋତେ ଗୋଟେ ସିଟ୍ ତୁମର ପଠେଇବ। ପଠେଇକି ଆମେ ତାକୁ ଭେରିଫାଏ ପର୍ସନାଲି ମୁଁ ତାକୁ କରିବି। କରିସାରିଲା ପରେ ଯେତିକି ଯେତିକି କଲେଜ ଦେବା କଥା ସେଗୁଡ଼ାକ ତୁମେ ଦେବ, ହେଲା। ଆଉ ଯଦି ତୁମର ଏତେ ପଇସା ଲାଗୁଛି ଓଇଟିଆର୍ରେ, କିଛି CSC ପଢ଼ିବା ଓଇଟିଆର୍ରେ ଏତେ ପଇସା ଦେଇକି ଦରକାର ନାହିଁ, କିଛି ଦରକାର ନାହିଁ। ସବୁଠୁ ଆଉ ଗୋଟେ ଜିନିଷ, ତୁମେ ଯଦି ରିଏଲି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, PMEC ହେଲା ସବୁଠୁ ବେଷ୍ଟ କଲେଜ। କ'ଣ ପାଇଁ ମୁଁ ତୁମକୁ କହୁଛି PMEC best college for the CSE? କାହିଁକି ନା ସେମାନେ କ'ଣ କରୁଛନ୍ତି, ଯଦି ତୁମେ ଗେଟ୍ ପ୍ରିପାରେସନ୍ କଥା କହୁଛ ତାଙ୍କ ଟିଚରମାନଙ୍କୁ, ସେମାନେ ଶୁଣୁଛନ୍ତି ଆଉ ସେମାନେ ଆଲାଉ ବି କରୁଛନ୍ତି ଗେଟ୍ ପ୍ରିପାରେସନ୍ ପାଇଁ। ଗେଟ୍ ପ୍ରିପାରେସନ୍ ପାଇଁ ଯଦି ଆଲାଉ କରୁଛନ୍ତି, as a BTech engineer without GATE you are nothing at all. ବୁଝିଲା ନା ନାହିଁ? କ୍ୟାମ୍ପସ୍ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମାନେ ଏଇ ବର୍ଷ ଆମର ବ୍ରହ୍ମପୁରର ଗୋଟେ ଛୁଆଟା ଯାଇଥିଲା ମାନେ IT ବ୍ରାଞ୍ଚରେ କେଉଁଠି ଓଇଟିଆର୍କୁ, ବଟ୍ ସେ ବର୍ଷ ବିନା କ୍ୟାମ୍ପସରେ ଫେରିଲା। ବୁଝିଲା ନା ନାହିଁ? ଜଷ୍ଟ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀରେ ମିଳିଲା, 11-15 ହଜାର ନା କ'ଣ ତାର salary. What is the meaning of that year? BTech କରିସାରିଲା ପରେ ଯଦି 15,000ର ସାଲାରୀ ମିଳିବ, ମାନେ ଓଇଟିଆର୍ରେ ପଢ଼ି ସାରିଲା ପରେ, that is not justification at all. But ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି, ତୁମେ ଭଲରେ ବୁଝିପାରୁଥିବ। ସୋ ମେନ୍ ଟାର୍ଗେଟ୍ ଆମେ ବର୍ତ୍ତମାନ ରଖିବା କ'ଣ?
ଯଦି ବି ତୁମେ ଛୋଟ କଲେଜରେ ପଢ଼ୁଛ, ପଢ଼, କିଛି ଅସୁବିଧା ନାହିଁ। ବଟ୍ ଯେମିତି ଓଜେଇ ପାଇଁ ତୁମେ ତାକୁ ବର୍ବାଦ କରିଦେଲ କି ଯାହା ବି ହେଇଗଲା କି ମୋ ମିଷ୍ଟେକ୍ ଯୋଗୁରୁ ଯଦି ତୁମ ର୍ୟାଙ୍କ ଖରାପ ହେଇଗଲା, କିଛି ବି ହେଇଗଲା, ମୁଁ ତୁମକୁ ଆଉ ଗୋଟେ ଅପରଚ୍ୟୁନିଟି ଦେଉଛି, ତୁମେ ଗେଟ୍ ପାଇଁ ଲାଗିପଡ଼। Any guidance you needed, you just ମାନେ be in touch with me, no problem at all. GATE ଦେଲେ ତୁମର କ'ଣ, ଗେଟ୍ ର୍ୟାଙ୍କ ହେଲେ ତୁମର କ'ଣ କ'ଣ ସବୁ ସୁବିଧା ହେବ, ସେଗୁଡ଼ାକ ମଧ୍ୟ ତୁମେ ମାନେ ନେଟ୍ରେ ସର୍ଚ୍ଚ କରିକି ନିଜେ ବି ଦେଖିପାରିବ। CSE ହଉ, IT ହଉ, ଇନଷ୍ଟ୍ରୁମେଣ୍ଟେସନ୍ ହଉ, ଇଲେକ୍ଟ୍ରୋନିକ୍ସ ହଉ, ଯେକୌଣସି ବ୍ରାଞ୍ଚ ହଉ, ତମେ ଯଦି ଗେଟ୍ ର୍ୟାଙ୍କ ଯଦି ଭଲ ଆଣୁଛ, ତମେ ଏବେ ଦେଖିଥିବ କେମିକାଲର ଗୋଟେ ଛୁଆଟା ମାନେ ଗେଟ୍ର ର୍ୟାଙ୍କ ଆଣିଥିଲା ବୋଲି ଓଟିଭିରେ ତାର ମାନେ କ୍ଲିପ୍ ନେଇକି ଇଏ କରିଥିଲା, ବୁଝିଲା ନା ନାଇଁ? ଭିସିୟୁଟିର ର୍ୟାଙ୍କ 1 ନା କ'ଣ ହେଇଥିଲା କେମିକାଲ ଛୁଆଟା, ବୁଝିଲା ନା ନାଇଁ? So GATE rank is very very important, କାହିଁକିନା ତୁମେ ସାଇଣ୍ଟିଷ୍ଟ, ଯେକୌଣସି ଇସ୍ରୋ ସାଇଣ୍ଟିଷ୍ଟ ହେଇଗଲା, DRDO scientist ହେଇଗଲା, ତା ପାଇଁ ଗେଟ୍ ର୍ୟାଙ୍କ ମାଗୁଛି। ISRO ତୁମେ ଯାଅ କିମ୍ବା ତୁମେ DRDO ଯାଅ, ସବୁ ଜାଗାରେ ତୁମେ BHEL ଇଏ ଯାଅ, ନହେଲେ ତୁମେ HALକୁ ଆପ୍ଲାଏ କର, ନହେଲେ ତୁମେ NTPC apply କର, NTPC apply କର, ନହେଲେ ତୁମେ ନାଲକୋ ଆପ୍ଲାଏ କର, ଇଏ ସବୁତକ ପାଇଁ ଗେଟ୍ ସ୍କୋର ଦରକାର, ବୁଝିଲା ନା ନାହିଁ? ଯଦି ତୁମର ଗେଟ୍ ନାହିଁ, କୋଲ୍ ଇଣ୍ଡିଆ ହେଇଗଲା, କୋଲ୍ ଇଣ୍ଡିଆ ତ ଏବେ ଏକ୍ଜାମ୍ କରୁଛି, ବଟ୍ ଏକ୍ଜାମ୍ ଦେବା ପାଇଁ ହେଲେ ତୁମର ଟେକ୍ନିକାଲ ନଲେଜ ଥର ହେବା ଦରକାର। So that GATE syllabus is important. ଯାହା ବି ତୁମର ଦରକାର, ଯଦି ମେକାନିକାଲ ଛୁଆ ଅଛ କିମ୍ବା ତୁମର ଯଦି ସିଭିଲ୍ ଛୁଆ ଅଛ, ତୁମର ଯଦି ଏ ଡବଲ ଇଲେକ୍ଟ୍ରିକାଲ ଛୁଆ ଅଛ, AEE ହେବା ପାଇଁ ତୁମର ଏବେ ଗେଟ୍ ସ୍କୋର ଦରକାର ଅଛି, ବୁଝିଲା ନା ନାହିଁ? କିମ୍ବା ତୁମର OPTCLର ଇଞ୍ଜିନିୟର ପାଇଁ ତୁମର ମାନେ ଗେଟ୍ ସ୍କୋର ଦରକାର ଅଛି। ତାହେଲେ GATE score is very very important. ଏମିତି ମାନେ ମୁଁ ସବୁବେଳେ ମୁଁ ହିଁ ନିଜେ ସଜେଷ୍ଟ କରେ ଯେ OETR ଯାଅ, ଭଲ କଲେଜରେ ପଢ଼ ଆଣ୍ଡ ତୁମର ସେଠି ଭଲ କ'ଣ କର, ମାନେ ଗୋଟେ କ୍ୟାମ୍ପସ୍ ଗ୍ରାବ୍ କର, କାହିଁକିନା ଆମର ମେନ୍ ଟାର୍ଗେଟ୍ ବିଟେକ୍ ପରେ କ୍ୟାମ୍ପସ୍ ଥାଏ। ବଟ୍ ଯଦି OETR ଯଦି କ୍ୟାମ୍ପସ୍ ପ୍ରୋଭାଇଡ଼ କରିପାରୁନି, ତାହେଲେ କିଏ ଦେବ ଆଉ କ୍ୟାମ୍ପସ୍ ଆମକୁ? ଜବ୍ କିଏ ଦେବ? ସୋ ଜବ୍ ପାଇଁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା କ୍ରାକ୍ କରିବାକୁ ପଡ଼ିବ, ବାଇ ହୁକ୍ ଅର୍ କ୍ରୁକ୍ ଗେଟ୍ କ୍ରାକ୍ କରିବାକୁ ପଡ଼ିବ। ଗେଟ୍ କ୍ରାକ୍ କରିବା ପାଇଁ ହେଲେ ତୁମର ମେନ୍ ସିକ୍ରେଟ୍ ହେଲା ଗେଟ୍ ପାଇଁ ମୁଁ ତୁମକୁ କହିଦେଉଛି ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ। ଇଞ୍ଜିନିୟରିଂ ମ୍ୟାଥମେଟିକ୍ସର ବେସିକ୍ ଯେତିକି ଅଛି, ମୁଁ ତୁମକୁ ଭିଡ଼ିଓସ୍ ତୁମକୁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଚାହୁଁଛ ଜଏନ୍ ହେବା ପାଇଁ, ଏଗେନ୍ ଜଏନ୍ ହେଇକି ବେସିକ୍ ମ୍ୟାଥମେଟିକ୍ସଟା କମ୍ପ୍ଲିଟ୍ କରିବ, ମ୍ୟାଥ୍ 3 ଆଣ୍ଡ 4 କମ୍ପ୍ଲିଟ୍ କରିବ। ତା ବାଦେ ତୁମର ଗେଟ୍ର ଯେକୌଣସି ଗୋଟେ ଜାଗାରୁ ସବସ୍କ୍ରିପସନ୍ ନେଇକି ପଢ଼ାପଢ଼ି ଷ୍ଟାର୍ଟ କରିବ। ଏଇଟା OETR ଭିସିୟୁଟିରେ ହେଲେ ଜମା ହେବନି। କାହିଁକି ହେବନି ମୁଁ ତୁମକୁ କହିଦେଉଛି। ଦେଖ, ଯେହେତୁ ସେମାନେ ବହୁତ ଭଲ କଲେଜ, ସେମାନେ ସବୁବେଳେ ପ୍ରେସରାଇଜ୍ କରିବେ ଯେ ଛୁଆଙ୍କୁ ତାଙ୍କର ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ତାହେଲେ ଗେଟ୍ ପଢ଼ିବା ପାଇଁ ତୁମକୁ ଟାଇମ୍ ହେବନି। ଯଦି ଗେଟ୍ ପଢ଼ିବାକୁ ଟାଇମ୍ ହେବନି, ତାହେଲେ ର୍ୟାଙ୍କ ଆସିବାର ଚାନ୍ସ ହିଁ ନାହିଁ, ବୁଝିଲା ତ? So this is the main ମାନେ ଇମ୍ପୋର୍ଟାଣ୍ଟ। ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ତୁମକୁ, ମାନେ ଯଦି ତୁମେ ଇଏ କରୁଛ। ମୁଁ କହୁନି ଯେ ମାନେ ଭଲ କଲେଜ ତୁମେ ଯାଅନି ବୋଲି, ଭଲ କଲେଜ ଯାଅ, ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍। କିନ୍ତୁ ଏସବୁ ଜିନିଷ ଯଦି ପ୍ରୋବ୍ଲେମ୍ ହେବ, ଅଧିକା ପଇସା ଯଦି ଆମକୁ ଦେବାକୁ ପଡ଼ୁଛି, ତାହେଲେ କ'ଣ ଯିବା ଦରକାର? ଓକେ ନା? ତେଣୁକରି ଯେଉଁ ଜାଗାରେ ବି ତୁମେ ପଢ଼ୁଛ, ଭଲରେ ପଢ଼। ତାପରେ ଯେଉଁମାନେ ରହିଗଲ ଅଲରେଡ଼ି 10,000, 12,000, 15,000 ର୍ୟାଙ୍କ ଆଣିଛ, ଫିର୍ ବି ଚାହୁଁଛ ପଢ଼ିବା ପାଇଁ, କିଛି ଅସୁବିଧା ନାହିଁ। ଭିସିୟୁଟିରେ ତୁମେ କେମିକାଲ ବ୍ରାଞ୍ଚ ଚୁଜ୍ କରିପାରିବ, ପ୍ରଡକ୍ସନ୍ ବ୍ରାଞ୍ଚ ତୁମେ ଚୁଜ୍ କରିପାରିବ, ମେଟାଲର୍ଜି ତୁମେ ଚୁଜ୍ କରିପାରିବ। ଓକେ, ଏସବୁ ବ୍ରାଞ୍ଚ ତୁମେ ଚୁଜ୍ କରିପାରିବ। ଗୋଟେ ଛୁଆ ଆମର, ମୁଁ ତୁମକୁ ମାନେ ଇଏ ଦେଉଛି, ଦେଖ, ମାନେ ଏକ୍ଜାମ୍ପଲ୍ ବହୁତ ସାରା ଅଛି, କାହିଁକିନା ବହୁତ ସିନିୟର ତୁମର ଅଲରେଡ଼ି ପାସ୍ ଆଉଟ୍ ହେଇଗଲେଣି। UCPSରେ ଗୋଟେ ଛୁଆ ସିଭିଲରେ କରିଥିଲା ଡିପ୍ଲୋମା, ତାକୁ ର୍ୟାଙ୍କ ଆସିନଥିଲା, 4500 ର୍ୟାଙ୍କ ଆସିଥିଲା। ତାକୁ ମୁଁ କହିଥିଲି ମେଟାଲର୍ଜି ପଢ଼ିବା ପାଇଁ। ମେଟାଲର୍ଜି ସେ ଭିସିୟୁଟିରେ କମ୍ପ୍ଲିଟ୍ କଲା। ଏବେ ରିସେଣ୍ଟଲି ସେ କ୍ୟାମ୍ପସ୍ ପାଇକି ଏବେ ଗୁଜୁରାଟରେ ଜବ୍ କରୁଛି। ସୋ ଯଦି ତୁମେ ଚାହୁଁଛ ବି ବ୍ରାଞ୍ଚ ଚେଞ୍ଜ କରିବା ପାଇଁ, ତୁମେ କରିପାରିବ, ସେମିତି କିଛି ଅସୁବିଧା ନାହିଁ। ବଟ୍ ତୁମ ଉପରେ ଡିପେଣ୍ଡ କରୁଛି ଯେ ତୁମେ କେଉଁ ବ୍ରାଞ୍ଚ ନେଇକି ପୁଣି ତାକୁ ପଢ଼ିପାରିବ। ତାପରେ ତୁମର ଏଇ ଯେଉଁ 2024 ମସିହାରେ ଆଉ ଗୋଟେ ଛୁଆଟା ଆମର ଥିଲା IT SKDAVର, ତାକୁ ମୁଁ କହିଥିଲି ଇନଷ୍ଟ୍ରୁମେଣ୍ଟେସନ୍ ବ୍ରାଞ୍ଚ ନେବା ପାଇଁ, OETRରେ ନେବା ପାଇଁ, because of the campus. But instrumentation branch OETRର ଏତେ ଖରାପ ନା କ'ଣ, ଏତେ ଖରାପ ନା କ'ଣ, ସେଇଟା ମୁଁ ତ ଜାଣିନି କି ଭଗବାନ ଜାଣିଛନ୍ତି। ମାନେ ବହୁତ ଟର୍ଚର, ବହୁତ ଟର୍ଚର ଯଦି କରିକି ଯଦି ପିଲା ଯଦି ନ ପାଠ ପଢ଼ିବ ଠିକ୍ରେ, ତାହେଲେ ସେ ବ୍ରାଞ୍ଚ ଚୁଜ୍ କରିକି ଫାଇଦା କ'ଣ ଭାଇ? ବୁଝିଲା ନା ନାଇଁ? ମୁଁ ତୁମକୁ କହୁନି, ଏଇଟା ଓନ୍ଲି ଫିଡ଼ବ୍ୟାକ୍, ଯେଉଁମାନେ ଷ୍ଟୁଡେଣ୍ଟ ଅଲରେଡ଼ି ପ୍ରିଭିୟସ୍ ଅଛନ୍ତି ସେମାନଙ୍କର ଫିଡ଼ବ୍ୟାକ୍। ତାପରେ ଯଦି ଆମକୁ କ୍ୟାମ୍ପସ୍ ନ ମିଳିବ ଭାଇ, ମୁଁ ସେ କଲେଜକୁ ଯିବି କ'ଣ ପାଇଁ? ତେଣୁକରି ତୁମକୁ ଯେଉଁ ଜାଗାରେ ବି ତୁମକୁ କଲେଜ ମିଳୁଛି, ଟାୟାର 2 କଲେଜରେ ହେଉ ପଛେ ତୁମେ ଯାଅ, ବେଶୀ ଟାୟାର 1 କଲେଜ ଯିବା ଦରକାର ନାହିଁ। ନର୍ମାଲ କଲେଜକୁ ଯାଅ, ବଟ୍ ତୁମେ ଫୋକସ୍ କରିବ ଯେ କେମିତି ଆମେ ପ୍ରିପାରେସନ୍ କରିବା ଗେଟ୍ ପାଇଁ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହେଉ, ବୁଝିଲା ତ? Very very important. GATE or government job ପାଇଁ ତୁମେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ନର୍ମାଲ କଲେଜରେ ବି ତୁମେ ଆଡ଼ମିସନ୍ କରିକି ପଢ଼ିପାରିବ। ଯେମିତିକି ଅନୁରାଗ କହିଲା, ସାର୍ ମୋର ତ ବହୁତ ଖରାପ ର୍ୟାଙ୍କ ଆସିଛି, ମୁଁ କ'ଣ କରିବି? ଯଦି ତୁମେ ଚାହୁଁଛ ନିଜ ବ୍ରାଞ୍ଚରେ ରହିବା ପାଇଁ, ତାହେଲେ ଆଉ ଗୋଟେ ବର୍ଷ ତୁମେ ଟାଇମ୍ ଦିଅ। ଯଦି ତୁମେ ଚାହୁଁଛ ନାହିଁ ଅଲଗା ବ୍ରାଞ୍ଚରେ କିଛି କରିବା ପାଇଁ, ତାହେଲେ ଅଲଗା ବ୍ରାଞ୍ଚ ତୁମେ ସୁଇଚ୍ କରିପାରିବ। ଏନି ବ୍ରାଞ୍ଚ ତୁମେ ନେଇପାରିବ। ଡିପ୍ଲୋମାରେ ତୁମେ ଯେଉଁ ବ୍ରାଞ୍ଚ ହେଉନା କାହିଁକି, ତୁମେ ବିଟେକ୍ରେ ବ୍ରାଞ୍ଚ ଚେଞ୍ଜ କରିପାରିବ, କେହି ତୁମକୁ ମନା କରୁନାହାନ୍ତି। ହେଲା, ଜମା ମିସଗାଇଡାନ୍ସ ନାହିଁ କି କିଛି କରିବାର ନାହିଁ। ତୁମେ ନିଜେ ରିସର୍ଚ୍ଚ କର, ଚାଟ୍ GPT ଦେଖ, ୟୁଟ୍ୟୁବ୍ ଦେଖ, ବହୁତ ସାରା ଭିଡ଼ିଓଜ୍ ତୁମର ଆଭେଲେବୁଲ୍ ଅଛି, ସବୁ ଦେଖ। ସବୁ ଦେଖି ସାରିଲା ପରେ ତୁମେ ଡିସିସନ୍ ନିଅ। ମୁଁ ତୁମକୁ ଜମା କହୁନି ଯେ ତୁମେ ଏଇଟା ନେଇଯା, ସେଇଟା ନେଇଯା, ସେଇଟା ନେଇଯା ବୋଲି, ବୁଝିଲା ତ? କେବଳ ଯଦି କିଛି ପଏଣ୍ଟରେ ତୁମେ ଯଦି ରହିଯିବ, ଯଦି କିଛି ଗାଇଡାନ୍ସ ନିଡ୍ ହେବ, ତାହେଲେ ମୋତେ କହିବ, ମୁଁ ତୁମକୁ ସେତିକି କେବଳ ଗାଇଡ଼ କେବଳ କରିପାରିବି, ଆଉ ତା ଛଡ଼ା ମୁଁ ଅଧିକା କିଛି କରିପାରିବିନି। ଓକେ ନା?
ତାପରେ ନେକ୍ସଟ ହେଇଗଲା ତୁମର କାଉନସିଲିଂ କରିବା ପାଇଁ ତୁମର ଯେଉଁ ଡକୁମେଣ୍ଟ ଗୁଡ଼ାକ ଅଲରେଡ଼ି ମୁଁ ତୁମକୁ କହିଦେଇଛି। ଯେଉଁମାନେ ଅଲରେଡ଼ି EWS claim କରିବାକୁ ଚାହୁଁଛ, ଇମିଡ଼ିଏଟଲି EWS certificate apply କର। ଥରେ EWSରେ ତୁମର ଯଦି ଆସିଯିବ ଆଡ଼ମିସନ୍ ପାଇଁ, ଯଦି ତୁମର ଆସିଗଲା, ଯଦି ତୁମର EWS ପାଇଁ ଆସିଗଲା, ତୁମେ ଯଦି EWS certificate ତାଙ୍କୁ ପ୍ରୋଭାଇଡ଼ କରିପାରୁନା, ତାହେଲେ ତୁମେ କାଉନସିଲିଂରୁ ପୁରା ବାହାରିଯିବ। ଥାର୍ଡ଼ ରାଉଣ୍ଡରେ ଯାଇକି ତୁମକୁ କେଉଁଠି ମିଳିବ, ଓକେ ନା? ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଗୋଟେ ହେଲା ତୁମର ସ୍ପଟ୍ କାଉନସିଲିଂ। ଏମିତି ବି କିଛି କଲେଜ ତୁମର ରହୁଛି, ଏମିତି ବି କିଛି ସିଟ୍ ରହୁଛି, ଯେଉଁଟାକି ତୁମର ତିନିଟା ଯାକ ରାଉଣ୍ଡ ହେଲା ପରେ, ରାଉଣ୍ଡ ୱାନ୍, ବୁଝିଲା ତ, ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3 ହେଲା ଫାଇନାଲ୍ ରାଉଣ୍ଡ। ଏତକ ହେଇସାରିଲା ପରେ ବି ସିଟ୍ ଖାଲି ରହୁଛି, କିଛି ଛୁଆ ଛାଡ଼ି ଦେଉଛନ୍ତି ଆଡ଼ମିସନ୍ ପରେ। ସେତେବେଳେ ଯେତେବେଳେ ସିଟ୍ ଖାଲି ରହୁଛି, ସେତେବେଳେ ସେଇଟାକୁ ଫିଲ୍ କରାଯିବ ସ୍ପଟ୍ କାଉନସିଲିଂ କରିକି। ସ୍ପଟ୍ କାଉନସିଲିଂର ଇଚ୍ କଲେଜ ସେମାନେ ତାଙ୍କର କ'ଣ କରନ୍ତି ନା ତାଙ୍କର ନିଜ ନିଜର ନୋଟିସ୍ ବାହାର କରନ୍ତି, କିଛି ଗୋଟେ ଡ୍ୟୁରେସନ୍ ଦେବେ, 3-4 ଦିନ ପରେ ସେମାନେ କାଉନସିଲିଂ କରିବେ। ସେତିକି ଭିତରେ ତୁମେ ଯାଇକି ତାଙ୍କ ପାଖରେ ପହଞ୍ଚିବାର ଅଛି, ମାନେ କଲେଜରେ ପହଞ୍ଚିବାର ଅଛି ପଇସା ପତ୍ର ଧରିକି। ତୁମର ଯେଉଁ ଜାଗାରେ ହେଲା, ତୁମେ ସେ ଜାଗାରେ ଆଡ଼ମିସନ୍ କରିପାରିବ। ଗଲା ବର୍ଷ ଗୋଟେ ପିଲା ଆମର ଥିଲା ଜିପି ଢେଙ୍କାନାଳରେ, I think show, 10 12,000 ନା କେତେ 11,000 ରାଙ୍କ ରଖିଥିଲା। ତାର ସିଭିଲରେ ହେଇଥିଲା କେଉଁଠି? ପାରଳା ମହାରାଜାରେ ହେଇଥିଲା, ବୁଝିଲା ତ? ସେ ଆଡ଼ମିସନ୍ କରିଦେଇଥିଲା କଳାହାଣ୍ଡିରେ। ତାପରେ ମୁଁ ତାକୁ ମାନେ ଯେତେବେଳେ ଆସିଥିଲା, ଯେତେବେଳେ ସ୍ପଟ୍ କାଉନସିଲ୍ ଆସିଥିଲା, ମୁଁ ତାକୁ କହିଥିଲି ନାହିଁ, ସେଠି କିଛି ଆଡ଼ମିସନ୍ କରିବା ଦରକାର ନାହିଁ। ସେ ପୁଣି ଆସିକି ପାରଳା ମହାରାଜାରେ ତାକୁ ମିଳିଯାଇଥିଲା, ଓକେ ନା? EWS ଯେଉଁମାନେ ଦେଇଛ, ଭେରି ଭେରି କେୟାରଫୁଲ୍ ରୁହ, ଏବେଠୁ ସାର୍ଟିଫିକେଟ୍ ବାହାର କରି ରଖ। ଓବିୟସଲି SC, ST, PH quota ସବୁ ଜାଗାରେ ତୁମର ଲାଗିବ, ବଟ୍ କେଉଁ ଜାଗାରେ କେତେ ସିଟ୍ ଅଛି କାହାକୁ ଜଣା ନାହିଁ। ସେଇଟା ଓଜେଇ ଉପରେ କମ୍ପ୍ଲିଟ୍ ଡିପେଣ୍ଡ କରୁଛି। ଯେଉଁ ଜାଗାରେ ସିଟ୍ ଥିବ, ସେମାନେ ସେଇଟା ଅଟୋମେଟିକ୍ ଦେଇଦେବେ। ତୁମେ ସମସ୍ତେ ଏ ବର୍ଷ ଜେନେରାଲ ର୍ୟାଙ୍କ କେବଳ ପାଇଛ, SC, ST rank କିମ୍ବା ତୁମର PH rank କିମ୍ବା EWS rank କିଛି ତୁମକୁ ମିଳିନି। ଏଇ ଜେନେରାଲ ର୍ୟାଙ୍କ ଅନୁସାରେ ହିଁ ସେମାନେ କାଉନସିଲିଂ କରିବେ। ଆଉ ଯେଉଁ ଜାଗାରେ ସିଟ୍ ତୁମର ଆଭେଲେବୁଲ୍ ଥିବ, ଯିଏ ଟପ୍ ପିଲା ଥିବ, ତାକୁ ସେଇ ଅନୁସାରେ ସେ ଦେଇ ଦେଇ ଆସିବେ। ତା ପାଇଁ କିଛି ତୁମର ମାନେ ଏତେ ଟେନସନ୍ ନେବା ଦରକାର ନାହିଁ। ସେସବୁ ଅଟୋ ପ୍ରୋସେସ୍, ଓକେ? ସେ କାଉନସିଲିଂ କ'ଣ ହେବ କ'ଣ ନାହିଁ, ସେ ସବୁ ତକ ଅଟୋମେଟିକ୍ ପ୍ରୋସେସ୍, ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ସାର୍।
ହଁ।
ସାର୍, ଡିପ୍ଲୋମାରେ ମେକାନିକାଲ ଆଉ ପୁଣି ମୁଁ ବିଟେକରେ ଅଲଗା କୌଣସି ବ୍ରାଞ୍ଚ ଚୁଜ୍ କରିବି ତ କିଛି ପ୍ରୋବ୍ଲେମ ହବନି ଆଗକୁ?
ସିଭିଲ୍ ନେଇଯା। ସିଭିଲ୍ ନେଇଯା, କିଛି ପ୍ରୋବ୍ଲେମ୍ ନାହିଁ, ମେକାନିକାଲ ସିଭିଲ୍।
ନାଇଁ ସାର୍, ଇଲେକ୍ଟ୍ରିକାଲ ନେବେ ବୋଲି ମାନେ ଘରେ କହୁଥିଲେ କି ଯଦି
ଇଲେକ୍ଟ୍ରିକାଲ ନେଇଯା। ହଁ, ନେଇଯା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ମାନେ ସାର୍ କିଛି ପ୍ରୋବ୍ଲେମ ହବନି?
କୋଉ କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍। ତମର ଲାଷ୍ଟ କ୍ୱାଲିଫିକେସନ୍ ଦେଖିବେ କ'ଣ ଅଛି, ବିଟେକ୍ ଅଛି, ବାସ୍। ବିଟେକ୍ କ'ଣ ଇଲେକ୍ଟ୍ରିକାଲରେ, ବାସ୍ ସରିଲା କାମ। ଅସୁବିଧା କ'ଣ ଅଛି? ଭଲ ହେଲା ନା, ତମେ ଦୁଇଟା ପାଠ ପଢ଼ିଲ ନା, ମେକାନିକାଲ ବି ଜାଣିଛ, ଇଲେକ୍ଟ୍ରିକାଲ ବି ଜାଣିଛ, କମ୍ପାନୀ ତ ଖୁସି ହେବ, ଓକେ ନା?
ଆଜ୍ଞା ସାର୍।
କିଛି ପ୍ରୋବ୍ଲେମ୍ ନାହିଁ। କାହାର ବ୍ରାଞ୍ଚ ଚେଞ୍ଜକୁ ନେଇକି ଯଦି କିଛି ବି କୋଶ୍ଚିନ୍ ଅଛି, ତମେ ପଚାର, ନୋ ଡାଉଟ୍ ଆଟ୍ ଅଲ୍।
ଆଜ୍ଞା ସାର୍, ଆଜ୍ଞା।
ଯେତିକି ବି ତମେ ର୍ୟାଙ୍କ ଆଣିଛ, ତମେ ଯଦି ଚାହୁଁଛ, ହଁ, ଯଦି ଚାହୁଁଛ ତମେ ଏ ବର୍ଷ ଆଡ଼ମିସନ୍ କରିବା ପାଇଁ କର।
ସାର୍। ସାର୍ ଯଦି
କୁହ। କୁହ କୁହ।
ସାର୍, ଯଦି OUTR ରେ ସେ ଯୋଉ ଇନଷ୍ଟ୍ରୁମେଣ୍ଟେସନ ରେ ହଉଛି, ଦେନ୍
ଇନଷ୍ଟ୍ରୁମେଣ୍ଟ ଦେଖ, ମୁଁ ତମକୁ ଗୋଟେ ଜିନିଷ କହିଦେଉଛି, ଏଇଟା ମାନେ ଓପନଲି ତମକୁ ମୁଁ କହୁଛି, ଓର ଇଞ୍ଜିନିୟରିଂ ବି କରିପାରିବ, CSIML ବି କରିପାରିବ, ଓକେ ନା?
ଯିବାଟା ଠିକ ହବ ନା ଠିକ ହବନି?
IT ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଭଲ କୋଉଟା ହବ, ଇନଷ୍ଟ୍ରୁମେଣ୍ଟେସନ ନା କମ୍ପ୍ୟୁଟରଟା?
ନାଇଁ, ଓଭିୟସଲି ଦେଖ, କମ୍ପ୍ୟୁଟରଟା ତ ଭଲ ହିଁ, ଆଉ ଇନଷ୍ଟ୍ରୁମେଣ୍ଟେସନଟା ହେଲା ତମର ଗଭର୍ଣ୍ଣମେଣ୍ଟ ସିଟ୍। ଏଇଟା ଗଭର୍ଣ୍ଣମେଣ୍ଟ ସିଟ୍ ମାନେ ତାଙ୍କର ଯେତିକି ଥିବ, 36K ଯେତିକି ଥିବ ତାଙ୍କର, ସେତିକି ସେମାନେ ନେବେ। ଆଉ ଯେଉଁ SSC ପାଇଁ ସେମାନେ ପଇସା ବଢ଼େଇଛନ୍ତି, ବୁଝିଲା ତ? SSC ପାଇଁ 30K extra ବଢ଼େଇ ଦେଇଛନ୍ତି। ଏଇଟା ଯେଉଁଟା ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ାକ, ସେଗୁଡ଼ାକ ବୋଧହୁଏ ତାର ପଇସା ସେତିକି ଅଛି। ସେଇଟା ଟିକେ କାଲି ଆଡ଼ିକି ଜଣାପଡ଼ିଯିବ କ'ଣ ହେଇଛି କ'ଣ ନାହିଁ।
ସାର୍, ସିଭିଲ ବଢି ନାହିଁ ତ? ସିଭିଲ, ଇଲେକ୍ଟ୍ରିକାଲ କୋର ବ୍ରାଞ୍ଚ ହେରିକାର?
ନାଇଁ, ସିଭିଲ ଇଲେକ୍ଟ୍ରିକ୍ କୋର୍ ବ୍ରାଞ୍ଚରେ ବଢ଼ିନି, କେବଳ SSCରେ ବଢ଼ିଛି ନା କ'ଣ, ସେଇଟା ଟିକେ କାଲିକି ଜଣା ଦେଖିଦେବା ଆମେ, ତାଙ୍କର ନୋଟିସରେ ଇଏ କରିଦେଲେ ଜଣା ପଡ଼ିଯିବ। କାଉନସିଲିଂ ଯେତେବେଳେ ହେବ, ତା ପୂର୍ବରୁ ଆଉ ଥରେ ଗୋଟେ ସେସନ୍ କରିବା, ସେତେବେଳେ ଆମେ ଡିସ୍କସ୍ କରିବା, ହେଲା? ଠିକ୍ ଅଛି। ଯଦି ଚାହୁଁଛ ବ୍ରାଞ୍ଚ ଚେଞ୍ଜ କରିବାକୁ ତମେ କରିପାରିବ।
ସାର୍।
GIT ର ବି ଟିକେ ଫିସ୍ ଅଧିକା ରହୁଛି କି?
କୋଉଟାର?
Sir, IGIT।
ଆଇଜିଆଇଟିର ବି ଫିସ୍ ଅଧିକା ନାହିଁ। ଯେଉଁ ଜାଗାରେ ଦେଖିବ ଲେଖା ହେଇଛି SSC self sustaining courses, ୟାକୁ ଗଭର୍ଣ୍ଣମେଣ୍ଟ ଏମାନଙ୍କ ପାଇଁ ଟିଚର ପ୍ରୋଭାଇଡ଼ କରେନି, କଲେଜ ତାଙ୍କର ନିଜେ ନିଜେ ଟିଚର ଦିଏ, ସେଥିଲାଗି ସେମାନେ ଫିସ୍ ତୁମକୁ ଅଧିକା ନିଅନ୍ତି। ୟାର ମେନ୍ ଲଜିକ୍ ହେଲା ଏଇଟା, ବୁଝିଲା ତ? ଯେଉଁ ଜାଗାରେ ଲେଖା ହେଇଥିବ SSC ଦେଖିବ, ତା ପାଇଁ ଫିସ୍ ଅଧିକା। ଯେଉଁ ଜାଗାରେ କିଛି ଲେଖା ହେଇନଥିବ, ତାମାନେ ସେଟା ହେଲା ଗଭର୍ଣ୍ଣମେଣ୍ଟ ସିଟ୍, ତା ପାଇଁ ଫିସ୍ ହେଲା ଗଭର୍ଣ୍ଣମେଣ୍ଟରେ ଡିସାଇଡେଡ଼ ଫିସ୍ 36K ଅର୍ ତୁମର 40K ଭିତରେ ପର୍ ଇୟର୍, ଓକେ ନା? ଏତିକି। ଆଉ ହଷ୍ଟେଲ ପାଇଁ ସମସ୍ତଙ୍କର ଫି ଏକା, ହଷ୍ଟେଲ ପାଇଁ କିଛି ସେମିତି ଇଏ ନାହିଁ।
ସାର୍।
ହଁ, କୁହ।
ସାର୍, ୱିଦିନ୍ 2000 ର୍ୟାଙ୍କରେ ସାର୍ ଭିସିୟୁଟି କି OUTR କି IGIT sir ହେଇପାରିବନି ମେକାନିକାଲ?
100% ହେଇପାରିବ। ମେକାନିକାଲରେ ତମେ ଦେଖ, ଭିସିୟୁଟି ହେଇପାରିବନି, OUTR ହେଇପାରିବନି, IGIT chance ଅଛି, IGIT ଟିକେ ଚାନ୍ସ ଅଛି। କାହିଁକି ଟିକେ ଚାନ୍ସ ଅଛି ନା, ଏଥର ଯେହେତୁ ତୁମର ଅଧିକା କଲେଜ ଆସିଗଲାଣି, ମାନେ ଅଧିକା ତୁମର ର୍ୟାଙ୍କ ହେଇଗଲାଣି, ତେଣୁକରି ଚାନ୍ସ ଅଛି। ତେଣୁକରି ତୁମେ ଷ୍ଟାର୍ଟିଂରୁ ସବୁ ପକେଇବ। ଅଦରୱାଇଜ୍ ତୁମର କେଉଁଝରରେ ମାନେ ମୋଷ୍ଟଲି ହେଇଯାଇପାରେ। ଓକେ, ଜିସି କେଉଁଝର ଏଇଟା ବି ଭଲ, ଏ ଜାଗାରେ ବହୁତ କ୍ୟାମ୍ପସ୍ ଆସୁଛି। ଆଉ ୟା ପାଇଁ ମୁଁ ତୁମର ଗୋଟେ ସ୍ପେଶାଲ ସେସନ୍ ଆରେଞ୍ଜ କରିବି, ମାନେ ମାଇନିଂର ଇମ୍ପୋର୍ଟାନ୍ସ କ'ଣ, ଯେଉଁଟାକି ଆମର 16 ଲକ୍ଷ ପ୍ୟାକେଜ୍ ଯେଉଁ ଆମର ସିନିୟର ଦିଦି ଜଣେ ଯେଉଁ ପାଇଲେ ତୁମର, ତାଙ୍କ ସହିତ ମୁଁ ତୁମକୁ ଇଣ୍ଟରାକ୍ସନ୍ କରିବି, ବୁଝିଲା ତ? ଏଇଟା ନେକ୍ସଟ ୱିକ୍ରେ I am planning that one. Mining is very very important ଭାଇ। ତୁମମାନଙ୍କର ଯଦି ବିଲୋ 100 ରାଙ୍କ ଅଛି ନା, ତ ମାଇନିଂ ଯାଇକି ପଢ଼, କ୍ୟାମ୍ପସ୍ 100%। ପଦ୍ମଲୋଚନ 2 ବର୍ଷ ପ୍ରିପାରେସନ୍ କାହିଁକି ହେଲା? ବିଟେକ୍ ସରିଗଲା ପରେ 2 ବର୍ଷ ଆଉ ଥରେ ସେ ପ୍ରିପେୟାର ହେଇଛି କେବଳ ଏ ମାଇନିଂ ପାଇଁ। ଏବେ ସେ ବର୍ଷ ମାଇନିଂ ପାଇବ 100%, କେହି କାଟିବାର ନାହିଁ। କାହିଁକିନା ମାଇନିଂରେ ତୁମର କ'ଣ ହେଉଛି, ତାଙ୍କର ସବୁତକ ପିଲା ପ୍ଲେସମେଣ୍ଟ ପାଉଛନ୍ତି, ଆଉ ସବୁତକ ପାଉଛନ୍ତି 7 ଲକ୍ଷ 8 ଲକ୍ଷ ମାନେ ପ୍ୟାକେଜରେ। କ୍ୟାମ୍ପସ୍ ଯଦି ତୁମର ଜବ୍ କରିବାର ଅଛି ତାହେଲେ ମାଇନିଂ ଯା, ବୁଝିଲା ତ? ପଦ୍ମଲୋଚନ ଭାବ, କିଛି ଟେନସନ୍ ନିଅନି, ତୁମର ହବ। ତମେ ଭାବନି ତମ ସିଟ୍ ଆଉ କିଏ ନେଇଯିବ ବୋଲି। ଓକେ।
Sir, civil?
ସିଭିଲର ତ ସେମାନେ, ସିଭିଲ ତ ଆମର ହେଲା ସେମାନେ AEE ହେବେ, ଆଉ କ'ଣ। ସିଭିଲ ପିଲା ଯେଉଁମାନେ ଅଛ ସେମାନେ ଛାଡ଼ନି, AEE confirm. କେବଳ ଗେଟ୍ କ୍ୱାଲିଫାଇ ହେବାକୁ ତୁମକୁ ପଡ଼ିବ, କିନ୍ତୁ AEE confirm 100%। ଆଉ ଥରେ AEE ବାହାରିବ। ମୋ ସାଙ୍ଗ ଯେତକ ଥିଲେ, ମାନେ ତମେ ବିଲିଭ୍ କରିବେ, ପାଞ୍ଚ ପାଞ୍ଚଟା ବ୍ୟାକ୍ ଲାଗିଥିଲା, ଆଜି ସେ AEE ହେଇକି ଭାଇ କୋଟି କୋଟି ଟଙ୍କା ଇନକମ୍ କଲେଣି। ଓଡ଼ିଶାରେ ବହୁ ଡିମାଣ୍ଡ ସିଭିଲ ବାଲାଙ୍କର, ବାବା ବାବା, ଜେଇ ଆଉ AEE ମୁଣ୍ଡ ଖରାପ ତାଙ୍କର ରିକ୍ରୁଟମେଣ୍ଟ ଚାଲିଛି, ବୁଝିଲା ତ? ଆଉ କ'ଣ ଅଛି ଡାଉଟ୍ କୁହ।
ସାର୍, ମୋର
କୁହ କୁହ, ଜଣେ ଜଣେ ହେଇ କୁହ।
ମୁଁ କହିଲି ସାର୍, ଇଲେକ୍ଟ୍ରିକାଲ ଯଦି ମୁଁ ଇଏ କରିବି ବିଟେକ୍, ତ 3 ବର୍ଷ କରିବାକୁ ପଡିବ या 4 ବର୍ଷ?
ସବୁ 3 ବର୍ଷ, 4 ବର୍ଷ କୋଉଠି ନାହିଁ। କେବଳ ଜେଇ ମାନେ ପିଲାଙ୍କ ପାଇଁ 4 ବର୍ଷ, ଆଉ ସବୁ ତମମାନେ ଲାଟରାଲ ଆଡମିସନ କରିବ ମାନେ 3 ବର୍ଷ।
ସାର୍, ମୋର 2900 ଆଡେ ର୍ୟାଙ୍କ ଅଛି, ମାନେ 2894, ତ IGIT ରେ ତ ହବନି।
କଳାହାଣ୍ଡି ହବ, ଇଲେକ୍ଟ୍ରିକାଲ କଳାହାଣ୍ଡି, ଅଦରୱାଇଜ ହଁ, କଳାହାଣ୍ଡି ଯଦି ହବ ହବ, ନହେଲେ ନାହିଁ ମୁସ୍କିଲ। କାହିଁକିନା ଇଲେକ୍ଟ୍ରିକାଲର ବହୁତ ଡିମାଣ୍ଡ। ଫାଷ୍ଟ ଡିମାଣ୍ଡ ହେଲା CSE, ତାପରେ ହେଲା ତୁମର IT, ପୁଣି CSE AI ML ଏବେ ନୂଆ ବାହାରିଛି, ୟା ପରେ ଆସିବ କମ୍ପ୍ୟୁଟର ଇଞ୍ଜିନିୟରିଂ, ତାପରେ ତୁମର ଆସୁଛି ଇଲେକ୍ଟ୍ରିକାଲର, ତାପରେ ଡିମାଣ୍ଡ ଇଲେକ୍ଟ୍ରିକାଲ ପରେ ତୁମର ୟା ପରେ ଆସୁଛି ମାଇନିଂ, ମାଇନିଂ ପରେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲ ପରେ ଯାଇକି ସିଭିଲ, ମେକାନିକାଲ ଯାହା ଯାହା ରହିବ। ଇଲେକ୍ଟ୍ରିକାଲ ବି ଟପ୍ ଡିମାଣ୍ଡରେ ଚାଲିଛି, ତେଣୁକରି ତାକୁ ବି ପାଇବା ଏତେ ସହଜ ନୁହଁ।
ସାର୍, 2000ର ମେଟାଲର୍ଜି କି କେମିକାଲ ହେଇପାରିବନି?
ମେଟାଲର୍ଜି ହବ 100%, ଭିସିୟୁଟିରେ ହବ, ମେଟାଲର୍ଜି ହବ, କେମିକାଲ ହବ, ପଢ଼ ସେଥିରେ କ୍ୟାମ୍ପସ୍ ଆସିବ। କେମିକାଲରେ ତ ବଢ଼ିଆ ଓଡ଼ିଶାରେ କ୍ୟାମ୍ପସ୍ ଆସୁଛି।
ଭଲ କ୍ୟାମ୍ପସ୍ ସାର୍।
ହଁ, କେମିକାଲରେ ତ ବଢ଼ିଆ କ୍ୟାମ୍ପସ୍ ଆସୁଛି। ମୋର ଗୋଟେ ଭାଇଟା ବା ଡିପ୍ଲୋମା କରିକି UGI ରାଉରକେଲାରୁ ସେ ଏବେ ପାଉଛି 50K। କ'ଣ ଅସୁବିଧା ଓଡ଼ିଶାରେ ରହିକି, ପୁଣି ଭୁବନେଶ୍ୱର ଉପରେ ବଢ଼ିଆ ବ୍ରାଞ୍ଚ କେମିକାଲ, ଖାଲି ପାଇଲେ ହେଲା।
ସାର୍, ମୋର
କୋଉଥିରେ ଭଲ ଅଛି?
ଇଲେକ୍ଟ୍ରୋନିକ୍ସ ଦେଖ, ଭିସିୟୁଟି ତ ବେଷ୍ଟ, OETR best, ମୁଁ ସେଥିରେ କେବେ ମାନେ ମନା ତମକୁ କରିବିନି, ବଟ୍ ଡିପେଣ୍ଡ କରୁଛି ତମର ତମ ବେଳକୁ କ୍ୟାମ୍ପସ୍ କେତେ ଆସିବ। ଓକେ ନା?
ସାର୍।
ହୁଁ, କୁହ।
ସାର୍, ମୋର OUTR ଟା ହେଇଯିବ?
ଯୋଉମାନେ ବ୍ରାଞ୍ଚ
ଗୋଟେ ମିନିଟ୍, ହଁ ଦିଗନ୍ତ କୁହ।
ଯୋଉମାନେ ବ୍ରାଞ୍ଚ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ ଇଲେକ୍ଟ୍ରିକାଲ କିମ୍ବା ଇନଷ୍ଟ୍ରୁମେଣ୍ଟେସନ, ଇଲେକ୍ଟ୍ରୋନିକ୍ସ, ସେମାନେ ମୋ ହିସାବରେ ବିପିୟୁଟି କଲେଜ ଯିବା ଭଲ ହେବ, because ସେଠି କୋଶ୍ଚିନ୍ ଟିକେ ଇଜି ଆସିବ, ତ ସେମାନେ ଇଜିଲି ପାସ୍ କରିପାରିବେ। ଯଦି ସେମାନେ OUTR କିମ୍ବା ଭିସିୟୁଟି ଆସୁଛନ୍ତି ବ୍ରାଞ୍ଚ ଚେଞ୍ଜ କରିକି ଅଲଗା ବ୍ରାଞ୍ଚରୁ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ୟା ଫିର ଇନଷ୍ଟ୍ରୁମେଣ୍ଟେସନ, ତ ପାସ୍ କରିବା ସାର୍ ବହୁତ ମୁସ୍କିଲ ହେଇଯିବ, ମାନେ ବହୁତ ହାର୍ଡ ହବ ପଢିବାଟା।
ଏକ୍ଜାକ୍ଟଲି ସେଇ କଥା ହିଁ।
ପଢି ତ ହେଇଯିବ ପାସ୍।
ହଁ, କାହିଁକିନା ବହୁତ ଟେନସନ୍ ଦେଉଛନ୍ତି। ମାନେ ଗୋଟେ ଛୁଆ ଗଲା ବର୍ଷ ଗୋଟେ ଛୁଆ ବୋସରେ ହିଁ CSC ଥିଲା ତାର, ଏ ବର୍ଷ ଇଲେକ୍ଟ୍ରୋନିକ୍ସରେ ଆଡ଼ମିସନ୍ କରିଛି OETRରେ, କାନ୍ଦୁଛି ଲିଟରାଲି। ଗଲା ଏକ୍ଜାମଟା ଦେଇକି ଆସି କାନ୍ଦିଲା ଘରେ ବସିକି, କିଛି ଆସିଲାନି, ତା ମୁଣ୍ଡ କିଛି କାମ କଲାନି। କ'ଣ କରିବ ସେ ଛୁଆ? 3 ବର୍ଷ ସେଠି ପଢ଼ିଛି CSC, ଏଠି ଆସିକି ଇଲେକ୍ଟ୍ରୋନିକ୍ସ ଧରିଲା ବେଳକୁ କଷ୍ଟ ହେଉଛି ତାକୁ, ଡବଲ ମେହନତ କରିବାକୁ ପଡ଼ିବ।
ସାର୍, କୋଶ୍ଚିନ୍ ପୁରା ଗେଟ୍ ଲେଭେଲରେ ପକେଇବେ, ବହୁତ ହାର୍ଡ ଆସିବ ପୁରା।
ହଁ, ଆଉ ଗେଟ୍ ଲେଭେଲର ପକେଇଲେ ସେ ଅନୁସାରେ ପଢ଼େଇବା ତ ଅଛି ନା।
8 CGPA ରଖିବା ବି ବହୁତ ମୁସ୍କିଲ ହେଇଯାଏ।
ଯଦି ନ ପଢ଼େଇବ ତମେ ଠିକରେ, ପିଲା କରିବେ କେମିତି? ତାଠୁ ବରଂ ଭଲ ଟାୟାର 2 କଲେଜକୁ କାହିଁ ନ ଯିବ? କାହିଁ ଆରାମରେ ଗେଟ୍ ପାଇଁ ପ୍ରିପେୟାର ହେବନି? ଗୋଟେ ଛୁଆ PMECରେ ଗଲା ବର୍ଷ ଏଠି 47 ମାନେ ଇଏ ମାନେ ମାର୍କ ସିକ୍ୟୋର କରିଥିଲା ମେକାନିକାଲର। ଓବିୟସଲି ସେ ଛୁଆ ଆଉ ଗୋଟେ ବର୍ଷ ଏଇନା ଯଦି ଗେଟ୍ ପ୍ରିପେୟାର ହେବ, AEE ଆର ବର୍ଷକୁ ହେଇଯିବ, ଅସୁବିଧା କ'ଣ ଅଛି?
ସାର୍, ଆପଣ ଯୋଉଟା କହିଲେ ବହୁତ ବଢିଆ, PMEC ସବୁଠୁ ବଢିଆ କଲେଜ ସାର୍, ବିପିୟୁଟି ଅଣ୍ଡର ଆସୁଛି, ବଢିଆ କଲେଜ, କୋଶ୍ଚିନ୍ ବହୁତ ଏତେ ବି
ମାନେ ସବୁଠୁ ଏବେ ବେଷ୍ଟ କଲେଜ, ମୁଁ ତମକୁ ଯଦି ତମେ ଯଦି ମୋତେ ପଚାରେ ସାର୍ ସବୁଠୁ ବେଷ୍ଟ କଲେଜ ଏବେ ଓଡ଼ିଶାରେ କିଏ ଅଛି, ମୁଁ କହିବି PMEC। PMEC ପଳା। କାହିଁକି ନା ତମେ ବିପିୟୁଟି ଅଣ୍ଡରରେ ରହିବ, ଟେନସନ୍ ଫ୍ରି ରହିବ, ରିଲାକ୍ସ କୋଶ୍ଚିନ୍ ଆସିବ, ଆଉ ଏତେ କିଛି ଇଏ ନାହିଁ।
ମାନେ ଡିଫିକଲ୍ଟି ତୁମକୁ ଫିଲ୍ ହେବନି। ଯେଉଁମାନେ ତ ପାଖାପାଖି ବ୍ରହ୍ମପୁରର ଅଛ, ସେମାନେ କୁଆଡ଼େ ଯାଆନି ମୋ ଭାଇମାନେ, କେହି କୁଆଡ଼େ ଯାଆନି। ପିଏମ୍ଇସିରେ ପଢ଼, ଗେଟ୍ ସବସ୍କ୍ରିପସନ୍ ଷ୍ଟାର୍ଟିଂରୁ ନେଇଯା, ଚୁପ୍ ହେଇକି ବସିକି ଖାଲି ପାଠ ପଢ଼ ବସିକି 3 ବର୍ଷ ପୁରା ୟୁଟିଲାଇଜ୍ କର।
ପିଏମଇସି ରିପିଟେଡ୍ ହୁଏ କ୍ୱେଶ୍ଚିନ୍।
ରିପିଟେଡ୍ କ୍ୱେଶ୍ଚିନ୍।
ମାନେ ପିୱାଇ ଯୋଉ 3-4 ବର୍ଷ ସେଇଟା ରିପିଟେଡ୍ ହୁଏ।
ବାସ୍, ବାସ୍। ବାସ୍। ବାସ୍ ବାସ୍, ଖତମ। ଇଏ ଓଇଟିଆର ଯିବାର ନାହିଁ। ଓଇଟିଆର ହେଇଗଲା ତମର ୟୁନିଭର୍ସିଟି, ସେମାନେ ମୁଣ୍ଡ ଗରମ କରିବେ, ତାଙ୍କ ଟିଚରଙ୍କ ଉପରେ ଡିପେଣ୍ଡ କରୁଛି। ଭିସିୟୁଟି ବି ୟୁନିଭର୍ସିଟି, ତାଙ୍କ ଟିଚରଙ୍କ ଉପରେ ଡିପେଣ୍ଡ କରୁଛି। ଆଇଜିଆଇଟି ଅଟୋନମସ୍, ତାଙ୍କ ଟିଚରଙ୍କ ଉପରେ ଡିପେଣ୍ଡ କରୁଛି କ୍ୱେଶ୍ଚିନ୍। କେବଳ ବର୍ତ୍ତମାନ ପିଏମ୍ଇସି ହେଲା ବିପିୟୁଟିର ମାନେ ମେନ୍।
ଆଇଜିଆଇଟି ସାର୍ ୟୁନିଭର୍ସିଟି ହେଇଯିବ ଏଥର।
ହଁ, ଏ ବର୍ଷ ୟୁନିଭର୍ସିଟି ହେଇଯିବ, ସିଏ ତାଙ୍କ ଇଚ୍ଛା କ୍ୱେଶ୍ଚିନ୍ କରିବେ।
ସାର୍, ଭିଏସ୍ଏସ୍ ୟୁଟିରେ ସିଏସସି ପାଇଁ କେତେ ରାଙ୍କ ଦରକାର ସାର୍?
ଭିଏସ୍ଏସ୍ ୟୁଟିରେ ସିଏସ୍ସି ଗଲା ବର୍ଷ ଦେଖ ଭାଇ, 650 700 ପର୍ଯ୍ୟନ୍ତ ପିଲା ଆଡ଼ମିସନ୍ ମୋର କରିଛନ୍ତି, ଗଲା ବର୍ଷ କଥା କହୁଛି, ବୁଝିଲା ତ? ଏ ବର୍ଷ ସେମ୍ ତମେ ରଖ ପାଖାପାଖି 800 ର୍ୟାଙ୍କ ଯେଉଁମାନଙ୍କର ଅଛି, ଭିଏସ୍ଏସ୍ ୟୁଟିରେ ସିଏସ୍ସି ହେଇଯିବ।
ତାହିଁରେ କ'ଣ ସାର୍, AIML ଆଉ କୋର ଅଲଗା ଅଲଗା ଅଛି ନା ଖାଲି ସିଏସସି ଗୋଟେ ହିଁ ଅଛି?
ନାଇଁ, ଅଛି, ସବୁ ଅଛି ସେଥିରେ। ସିଏସ୍ସି ଅଛି, ସିଏସ୍ସି ଏସ୍ଏସ୍ସି ଅଛି, IT ଅଛି, ଆଉ କ'ଣ କ'ଣ ଅଛି ତାକୁ ମୁଁ ଦେଖିଦେଉଛି କ'ଣ କ'ଣ ଅଛି, ମୁଁ ତାକୁ ଲିଷ୍ଟ ପୁରା ପଠେଇ ଦେଉଛି, ଗ୍ରୁପ୍ରେ ପଠେଇ।
ଠିକ୍ ଅଛି।
ହଁ।
ସାର୍, ମୁଁ ଯଦି ମେଟାଲର୍ଜି କେମିକାଲ କରିବା।
ସାର୍, ଭିଏସ୍ଏସ୍ୟୁଟିର
ଗୋଟେ ମିନିଟ୍, ଅର୍ପିତା କ'ଣ ପଚାରୁଛ କୁହ।
ସାର୍, ଭିଏସ୍ଏସ୍ୟୁଟିର ଇଲେକ୍ଟ୍ରୋନିକ୍ସର କଟ୍ ଅଫ୍ କେତେ ଯାଉଛି ର୍ୟାଙ୍କର?
ଇଲେକ୍ଟ୍ରୋନିକ୍ସ କଟଅଫ୍ ପାଖାପାଖି ତମେ ରଖ କେତେ, 1200 1500 ଭିତରେ ରଖ, ପକେଇ ଦେଇଥାଅ ସବୁତକ, କହି ହେଉନି କେତେବେଳେ ପିଲାମାନଙ୍କର ମୁଡ୍ କ'ଣ ହେଉଛି କହି ହେଉନି।
Sir, civil?
Civil ଯିବ, ଆରାମରେ ଯିବ, 1000 ପର୍ଯ୍ୟନ୍ତ ଯିବ।
ସାର୍, ସାର୍, ଓୟୁଟିଆର ଟା ହେଇଯିବ?
ଓଇଟିଆର I ତ ତମର କନଫର୍ମ ହବ, ଇନଷ୍ଟ୍ରୁମେଣ୍ଟେସନ ଆଣ୍ଡ ଇଞ୍ଜିନିୟରିଂ ହବ।
ଓୟୁଟିଆର ସିଭିଲଟା?
ଓଇଟିଆର ସିଭିଲ ସେଇ 600 ପାଖାପାଖି ଯିବ।
ସାର୍,
IGIT mechanical?
IGIT mechanical ତମେ 1000 ପର୍ଯ୍ୟନ୍ତ ଯିବ ଏ ବର୍ଷ, କିଛି ଟେନସନ୍ ନିଅନି।
ସାର୍, ଭିସିୟୁଟିର ଇଲେକ୍ଟ୍ରିକାଲ କେତେ ଯାଉଛି?
ଭିସିୟୁଟିର ଇଲେକ୍ଟ୍ରିକାଲ 200 ଭିତରେ।
ଆଉ ଓୟୁଟିଆର?
ଓଇଟିଆର ବି ସେଇ 200 ଭିତରେ। ଇଲେକ୍ଟ୍ରିକାଲ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଏ ବର୍ଷ, ଇଏ ମାନେ 200 ଭିତରେ ର୍ୟାଙ୍କ ବାଲା, ସେ ନିହାତି ଭିସିୟୁଟି ଓଇଟିଆର ଯିବେ।
ସାର୍, କ୍ୟାରିୟର ଅପସନ ପାଇଁ କୋଉଟା କଲେ ବେଶୀ ଭଲ ହବ, ଗେଟ୍ ଏକ୍ଜାମ ନା କ୍ୟାମ୍ପସ?
ଗେଟ୍ ଏକ୍ଜାମ, ମୁଁ ତ କହିବି gate exam.
Electrical engineering. Electrical ପାଇଁ ଗେଟ୍ ବେଷ୍ଟ। କ୍ୟାମ୍ପସ୍ କେଉଁଠି ଆସିବ ତମର? କାହିଁ ଆଉ କିଛି ଇଏ ଟାଟା ନେଉଛି କ୍ୟାମ୍ପସରେ, କେତେ ଟଙ୍କା ଦେବ ସେ? ଓୟୁଟିଆର ରେ ବି ହବନି?
କହି ହେଉନି। ଦିଗନ୍ତ, କେତେ ବର୍ଷ ପିଲା ପାଇଥିଲେ ତମର?
ସାର୍, ଟାଟା ପାୱାରରେ ସେଇ 6 6.5 LPA ତା ଭିତରେ। ଆଉ ଏଠି ସବୁ ଯାକ କୋର କମ୍ପାନୀ ବହୁତ କମ ଅଛି, ସବୁ ଯାକ ସେଇ ସଫ୍ଟୱେର କମ୍ପାନୀ।
ହଁ, ଏଇ
ଆଉ ଯେହେତୁ ଆମେ ମାନେ ଡିପ୍ଲୋମା ପିଲା, ଆମେ ତ ସଫ୍ଟୱେର ଲାଇନରେ ଯାଇପାରିବାନି, ଯାଇକି କିଛି ଫାଇଦା ବି ନାହିଁ। ତ କୋର କମ୍ପାନୀ ବହୁତ କମ ଆସୁଛି ହେଲା। ଆଉ ଅଫ୍ କ୍ୟାମ୍ପସରେ ଏଲ୍&ଟି ଫେଲ୍&ଟି ବହୁତ ଆସୁଛି, ଆଉ ବହୁତ ମାନେ ସେଟା କଣ କୁହନ୍ତି, କମ୍ପିଟିସନ ବହୁତ ହାଇ ଅଛି। ତ ବେଟର ହବ ତମେ ବସିକି ଗେଟ୍ ପ୍ରିପାରେସନ କରିବ।
ଗେଟ୍ ଟା ଭଲ ସାର୍।
ଓବିୟସଲି ଗେଟ୍ ଭଲ। ଗେଟ୍ ଓବିୟସଲି ଭଲ, ତମକୁ ଟିକେ କଷ୍ଟ ହବ, ବଟ୍ ଗେଟ୍ ଭଲ। ବର୍ଷେ 2 ବର୍ଷ ଲାଗିବ, ଲାଗୁ, କ'ଣ ହେଇଗଲା ସେଠୁ?
ସାର୍, ଆଉ ଗୋଟେ ଅପସନ ଅଛି। ଏମାନେ ସବୁ ଡିପ୍ଲୋମା କରୁଛନ୍ତି ତ ଆମ ପାଇଁ କିଛି ପ୍ରୋବ୍ଲେମ ନାହିଁ। ବହୁତ ସାରା ଏମିତି ଗଭର୍ଣ୍ଣମେଣ୍ଟ ଓଡ଼ିଶା ପିଏସସି ବି ଡିପ୍ଲୋମା ଲେଭେଲ ଜବ୍ ବାହାର କରୁଥିଲା। ତମେ କାହିଁ ଟେନସନ ନଉଛ? ତମେ ବିଟେକ୍ କରିକି ଡିପ୍ଲୋମା ଲେଭେଲ ଜବରେ ବି ଯାଅ, ବହୁତ ଭଲ ସାଲାରୀ ମିଳିବ।
ହଁ, ଅସୁବିଧା କ'ଣ?
ସାର୍, ପ୍ରଭାତରେ ହେଇଛି ପୁରା ଓଏଚପିସି।
ଓଏଚପିସି ପ୍ରଭାତରେ ହେଲା ନା ନାଇଁ ପୁଣି କିଛି ଅସୁବିଧା ନାହିଁ।
କିଛି ଆସି ପ୍ରାକ୍ଟିସ କରିବାନି, କିଛି ନାହିଁ, ସେମିତି ଗଲା, ନର୍ମାଲି ଗଲା, ବସିକି ଲେଖିକି ଆସିଲା, ବାସ୍।
ଆରାମସେ ହବ।
ସେଠି ମାର୍କ ଦରକାର।
ବିଟେକ୍ କରିଛ ନା, ଦିମାଗ ଅଛି ନା।
ହେଲା, ତମେ ବିଟେକ୍ ତ ଆମେ କରିଛୁ, ତ ଆମେ ତ ଡିପ୍ଲୋମା ପିଲା, +2 ପଢିଲା ଥୋଡ଼ି ହଇରାଣ ହବା। ଡିପ୍ଲୋମାରେ ବହୁତ ସାରା ଜବ୍ ଆସୁଛି, ତମେ କାହିଁକି ସେ ବିଟେକ୍ ଯାଇକି ସେ କ୍ୟାମ୍ପସ ଫାମ୍ପସ ପାଇଁ ଚିନ୍ତା କରୁଛ? ତମର ବି ଗେଟ୍ ବି ଯଦି ନଉଛି, ଡିପ୍ଲୋମା ଲେଭେଲ ଜବ୍ ଆରାମସେ ହେଇଯିବ। ତମେ ଗେଟ୍ ପାଇଁ ପ୍ରିପାରେସନ କଲେ ବାକି ସବୁ ଜବ୍ ହେଇଯିବ ତମର।
ଆରାମସେ ହବ।
ଏସଏସସି ଜେଇ ବାହାରିବ ଏଥର, ସମସ୍ତେ ଆପ୍ଲାଏ କରିବ।
ସାର୍, ଓୟୁଟିଆର।
ସାର୍, ଗେଟ୍ ଗୋଟେ ଏମଟେକ୍ କରିହବ?
ହଁ, ଗେଟ୍ କ୍ଲିୟର କଲେ ଏମଟେକ୍ କରିବ। ଗେଟ୍ ଯଦି ତମର ଖାଲି ତମେ ଯଦି କ୍ୱାଲିଫାଇ ବି ହେଉଛ, ଖାଲି କ୍ୱାଲିଫାଏ, ବେଶୀ ନାହିଁ, ଖାଲି କ୍ୱାଲିଫାଏ ଯଦି କରୁଛ, ଏମଟେକ୍ କରିପାରିବ। ଆଇଆଇଟି ହଉ, ଏନ୍ଆଇଟି ହଉ, ଯେକୌଣସି ଜାଗାରେ ତୁମକୁ ମିଳିଗଲା, ତୁମକୁ 12K ସେମାନେ ସାଲାରୀ ଦେବେ, ଷ୍ଟାଇପେଣ୍ଡ। ଓକେ, ଏତକ ବି ସୁବିଧା ଅଛି, କିଛି ଅସୁବିଧା ନାହିଁ।
ସାର୍, କ୍ୱାଲିଫାଇ ପାଇଁ କେତେ ର୍ୟାଙ୍କ ଦରକାର କ୍ୱାଲିଫାଇ?
କ୍ୱାଲିଫାଏ ପାଇଁ, ଗେଟ୍ କ୍ୱାଲିଫାଏ ପାଇଁ ସବୁ ଡିପେଣ୍ଡ କରୁଛି ବ୍ରାଞ୍ଚ ଉପରେ। ଯେମିତିକି ମେକାନିକାଲର ଏ ବର୍ଷ 30 ମାର୍କ ଥିଲା, ଇଲେକ୍ଟ୍ରିକାଲର ସେଇ 30 ମାର୍କ ଥିଲା, ସିଏସ୍ସିର କେତେ 28 ନା କେତେ ଥିଲା, ସିଭିଲର କେତେ ଥିଲା। ଏଇଟା ଡିପେଣ୍ଡ କରୁଛି ଏଭ୍ରି ଇୟର୍। ମାନେ ତୁମେ ଟାର୍ଗେଟ୍ ରଖ ଯେ ଗୋଟେ ଆଜ୍ ଏ ଜେନେରାଲ କ୍ୟାଣ୍ଡିଡେଟ୍ ତୁମେ 30ରୁ 35 ମାର୍କ ରଖିଲେ କ୍ୱାଲିଫାଏ ହେଇପାରିବ, 30ରୁ 35। ଆଉ ଯଦି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ମାନେ ଟ୍ରାଇବ୍ ଅଛି, ତାହେଲେ ଆଉ ଟିକେ କମ୍ ମାର୍କ, 25, 22, 23, ବାସ୍ ଲାଷ୍ଟ। ଓକେ।
ସାର୍, ଆଉ ଗୋଟେ ଡାଉଟ୍ ଥିଲା।
ହଁ।
Sir, as a CSE student ଯଦି ଆମେ
ଗୋଟେ ମିନିଟ୍। ରାକେଶ, କୁହ।
ସାର୍, ଏତିକି କ୍ୱାଲିଫାଇ କଲେ IIT NIT MTech ହେଇଯିବ?
ନା, କ୍ୱାଲିଫାଏ କଲେ ହେବନି। IIT NIT ପାଇବା ପାଇଁ ହେଲେ ମିନିମମ୍ 50+ ମାର୍କ ତୁମକୁ ଆଣିବାକୁ ପଡ଼ିବ ମିନିମମ୍।
ଅଧିକା ଦରକାର।
NIT ହେଇଯିବ, 50+ ମାର୍କ ଆଣିଲେ NIT ପାଇଯିବ। IIT ହେଲେ ସେଇ 60, 50ରୁ 60 ୟାରି ଭିତରେ। କାହିଁକି ନା ଯେତକ 60+ 70 ପାଉଛନ୍ତି ନା, ସେ ସବୁ PSU ପାଇଯାଉଛନ୍ତି ନା, ପଳାଉଛନ୍ତି ସେମାନେ ସବୁ, କେହି MTech କରୁନାହାନ୍ତି। 70 ପ୍ଲସ୍ ହଁ, 70+ ହେଇଗଲେ NTPC ପାଇବ ଭାଇ, ନାଲକୋ ପାଇବ ଭାଇ।
ଭଲ ସାଲାରୀ ମିଳୁଛି, ପଳଉଛନ୍ତି।
କ'ଣ ମଜାକ ଲାଗିଛି? ନାଲକୋର କେତେ ଦଉଛି ପଇସା ଜାଣିଛ? ପୋତି ଦେବ ତମକୁ ପଇସାରେ, ଘର ଫୁଲ ହେଇଯିବ ତମର।
ସାର୍, ଡାଇରେକ୍ଟ ଖାଲି ଇଣ୍ଟରଭ୍ୟୁ ହବ, ଆଉ ରିଟିନ୍ ହବନି?
ଆଉ ରିଟିନ୍ ନାହିଁ। ଗେଟ୍ କ୍ୱାଲିଫାଇ ବାଲାଙ୍କର ଖାଲି ଇଣ୍ଟରଭ୍ୟୁ।
ସାର୍।
କୋଉ କଲେଜ ମିଳିବ?
କ'ଣ କହିଲ ଜ୍ୟୋତ୍ସ୍ନା ରାଣୀ, ଆଉ ଥରେ?
ଆଉ ସାର୍, 18,000 ଯାଏଁ କରିଥିଲା ସିଭିଲର।
ସିଭିଲରେ 18,000 ଯଦି ତମକୁ ଟ୍ରାଏ କର କଳାହାଣ୍ଡି, ଅଦରୱାଇଜ PMSC, okay.
ମିଳିପାରିବ କି ସାର୍?
ହଁ, ଆରାମସେ ହବ, କାହିଁ ହବନି? କିଛି କାଟା କୋଟା କିଛି ଅଛି?
ନା ସାର୍, ଜେନେରାଲ ହେଇଛି ସାର୍।
ଜେନେରାଲ?
ହଁ ସାର୍।
ଠିକ୍ ଅଛି, ସିଏ ହବ, କିଛି ଅସୁବିଧା ନାହିଁ। ସେ ସ୍ପଟ୍ କାଉନସିଲିଂରେ ହେଇଯିବ, ଦେଖିବ। କେହି ପିଲା ଆଡ଼ମିସନ୍ କରିବେନି, ହେଇଯିବ ସେ ଅଟୋମେଟିକ୍। ଆଉ ଗୋଟେ ଅଛି ସମ୍ବଲପୁର ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଭାଇ, ତୁ କିଛି ଯିବା ଦରକାର ନାହିଁ ସେ କଲେଜକୁ। ନା କ୍ୟାମ୍ପସ୍ ଅଛି ନା କ'ଣ ଅଛି, ତା ଖାତା ଖତିଆନ କିଛି ନାହିଁ। ଖାଲି ପାଠ ପଢ଼ିବ ବସିକି ସେ ଜାଗାରେ। ପଇସା ଦେବ, ପାଠ ପଢ଼ିବ। ଯେତକ ପିଲା ଯାଇଛନ୍ତି, ମୋର କେହି ଏପର୍ଯ୍ୟନ୍ତ ଗୋଟା ଜବ୍ କରିକି ଫେରି ନାହାନ୍ତି ସେଠୁ। ଗୋଟେ ପିଲା ବି କେହି କ୍ୟାମ୍ପସ୍ ପାଇନାହାନ୍ତି।
ସାର୍, PMS ରେ ସିଭିଲ କେତେ ଯାଉଛି?
PMS ଯିବ 15,000 ଯାଇକି ଯିବ ସିଭିଲ।
ସାର୍, ପ୍ରାଇଭେଟରେ କରିବା ଠିକ ହବ କି?
Sir, as a CSE student
କୋଉଟା?
ସାର୍, ମୁଁ କହିଲି ପ୍ରାଇଭେଟରେ CSE କରିବାଟା ୱର୍ଥ ଇଟ୍ ହବ କି?
ୱର୍ଥ ଇଟ୍ ଡେଫିନେଟଲି। ଅସୁବିଧା କ'ଣ ହେଉଛି? ତମେ ସିଭି ରମଣରେ କରୁନା, ଆଉ ନହେଲେ ଆମର ସିଭି ରମଣ ଯଦି ଅଲରେଡ଼ି ତାର ଇଣ୍ଟର ଡେଟ୍ ପଳେଇଥିବ।
ସିଲିକନଟା ସାର୍ ମୁଁ ଲୁକ୍ ଆଉଟ୍ କରିଥିଲି ଇଏ ପାଇଁ।
ଲୁକ୍ ଆଉଟ୍ ନାହିଁ, ସିଲିକନରେ ଆଡ଼ମିସନ୍ ଯାଇ କରିଦିଅ, ବେଷ୍ଟ କଲେଜ। OETR ନାହିଁ, VCUT ନାହିଁ, ତା ଆଗରେ କେହି ସମାନ ନୁହନ୍ତି। Silicon is the best. କିଛି ଅସୁବିଧା ହେଉଛି ଯଦି ମୋତେ କହିବ, କଣ୍ଟାକ୍ଟ କରିକି ଆଡ଼ମିସନ୍ କରିଦେବା, ବୁଝିଲା ନା ନାଇଁ?
ଓକେ ସାର୍, ସେଇଟା ହିଁ ଫାଇନାଲ କହୁଥିଲି ତ ସେଥିପାଇଁ ପଚାରୁଥିଲି।
ସେଇଟା ବେଷ୍ଟ କଲେଜ ଭାଇ। ଟିକେ ତମ ପାଖରେ ପଇସା ଅଛି ନା, ସିଲିକନ୍ ପଳା ଭାଇ। ସେମାନେ ଆଟଲିଷ୍ଟ CSE electronics ପିଲାଙ୍କୁ ଟିକେ ଗାଇଡ଼ କରନ୍ତି ଆଟଲିଷ୍ଟ।
ସାର୍, ମାନେ ମେନଲି ଆଉ ସାର୍ ଗେଟ୍ ପାଇଁ ଏଇଟା ସୁଟେବଲ୍ ହବ, ଲାଇକ୍ ସାଇଡ୍ ବାଇ ସାଇଡ୍ ଯଦି ପ୍ରିପେୟାର କରିବି ତ?
ହବ। ସିଲିକନରେ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କର ବି ପିଲା ଗେଟ୍ ପାଉଛନ୍ତି, ସେମିତି କିଛି ଅସୁବିଧା ନାହିଁ। ତମେ ତେବେ ପ୍ରାଇଜରେ ଗୁଡ଼ାଏ ପଇସା ପାଇଛ ମୁଁ ଶୁଣିଲି, ଆଡ଼ମିସନ୍ କରିଦିଅ ସିଲିକନରେ।
ହଁ ସାର୍, ସେ ସେଇଟା କହୁଥିଲେ ତ ଘରେ, ତ ସେଥିପାଇଁ।
ସିଲିକନ୍ କର। ତମେ ବାଙ୍ଗାଲୋର ଅଛ ନା?
ସାର୍, ନାଇଁ, ଏବେ ଘରକୁ ଆସିଛି ଆକ୍ଚୁଆଲି।
ଓହୋ, ହଁ, ବାଙ୍ଗାଲୋର ଥିଲେ ମିଟ୍ କରିଥାନ୍ତେ। ଠିକ୍ ଅଛି, ସିଲିକନ୍ କର।
ଓକେ ସାର୍, ଠିକ ଅଛି।
Best option.
Sir, VCUT ରେ ସାର୍ ମେଟାଲର୍ଜି କି କେମିକାଲ ରେ ଗଲେ କିଛି ପ୍ରୋବ୍ଲେମ ହବ କି ସାର୍? ଗେଟ୍ ପାଇଁ
କିଛି ମୋ ଭାଇ ପ୍ରୋବ୍ଲେମ ନାହିଁ, କିଛି ପ୍ରୋବ୍ଲେମ ନାହିଁ ନିରଞ୍ଜନ। ତମେ ଆରାମରେ ଆଡ଼ମିସନ୍ କର metallurgy, no problem at all. Metallurgy, chemical ଯାହା ପାରୁଛ ଆଡ଼ମିସନ୍ ମାନେ ଆଡ଼ମିସନ୍ କରିଦିଅ।
ସାର୍, ମୋର ଅଛି 6261, ତ କୋଉ କଲେଜ ହବ?
6261?
ହଁ।
6261 ହେଲେ ତମର କୋଉ ବ୍ରାଞ୍ଚ?
ମେକାନିକାଲ। ସିଭିଲ ମୁଁ କରିବି, କିନ୍ତୁ ମେକାନିକାଲ ବିଟେକ୍ ରେ।
ଓ, ବିଟେକ୍ ମେକାନିକାଲ ଚାହୁଁଛ କରିବା ପାଇଁ?
Yes sir.
ତାହେଲେ କଳାହାଣ୍ଡି ହେବ ତମର।
ସାର୍, ଅନ୍ୟ କୋଉ କଲେଜ ହବନି?
ପାରଳା ଦେଇ ଦେଇଥିବ, ହେଲା ଯଦି ଭଲ କଥା। କିଛି କୋଟା ନାହିଁ?
କୋଟା ନାହିଁ ସାର୍।
କୋଟା ନାହିଁ ଯଦି ମୁସ୍କିଲ ହେବ ପାରଳାରେ, ଫିର୍ ବି ଟ୍ରାଏ କର, ଦେଇ ଦେଇଥା, କଳାହାଣ୍ଡି ପାରଳା ଦେଇ ଦେଇଥା।
ସାର୍। ସାର୍, ଆଉ ଗୋଟେ ଅଛି ପିଲା 11,000 ଆଉ ଏକ୍ସ ସର୍ଭିସ ମ୍ୟାନ କୋଟା ଅଛି। ତାର କୋଉ କଲେଜ ସିଭିଲ ମାନେ ତାର ଦରକାର?
ସିଏ ହେଇଯିବ, ପାରଳାରେ ହେଇଯିବ ତାର।
ଯଦି କିଛି ଚେଞ୍ଜ ହେଲା, ଚେଞ୍ଜ ତ ନାହିଁ ସାର୍, ସିଭିଲରେ ଦରକାର, ଏକ୍ସ ସର୍ଭିସ ମ୍ୟାନ କିନ୍ତୁ କୋଟା।
ସିଏ ହେଇଯିବ ତାର, ପାରଳାରେ ହେଇଯିବ। ତାକୁ କହିଦେ ତୁ ପାରଳାରେ ପକା, ତୋର ପାରଳାରେ ଆସିବ। ପାରଳାରେ ଗଲା ବର୍ଷ କେତେ ସିଟ୍ ଥିଲା ଜାଣିଛ ତମମାନେ?
ସାର୍।
50ଟା ନା 60ଟା ସିଟ୍ ଥିଲା ସିଭିଲରେ। ଖାଲି ଡାକି ଡାକି ଲାଷ୍ଟକୁ ଆଡ଼ମିସନ୍ କଲେ ସ୍ପଟ୍ କାଉନସିଲିଂରେ। ହଁ, କୁହ।
Sir, as a CSE student ଯଦି
ହଁ, CSE student କ'ଣ ହେଲା ପ୍ରୋବ୍ଲେମ୍?
ଯଦି ଆମେ କ୍ୟାମ୍ପସ୍ ପ୍ଲେସମେଣ୍ଟକୁ ଯଦି ଫୋକସ୍ କରିକି ଚାଲିବା, ଦେନ୍ ଆପଣ ରେକମେଣ୍ଡ କୋଉଟା କରିବେ, PMC or VSSUT?
VCUT, OETR। Campus ଯଦି ତମ ରିଅଲ୍ ଦରକାର ଅଛି, ତମେ ଦୁଇଟା କଲେଜକୁ ଯାଅ, କ୍ୟାମ୍ପସରେ ପାଇଯିବ। CSEରେ 100% ପାଇବ।
Okay sir.
ଆଉ କାହାର କିଛି?
ଯଦି ଇଲେକ୍ଟ୍ରିକାଲ କ୍ୟାମ୍ପସ।
ସାର୍, IT କେମିତି କଣ ରହିବ କଲେଜ?
ସରି?
ଇଲେକ୍ଟ୍ରିକାଲ ପାଇଁ।
IT?
Electrical ଯଦି କ୍ୟାମ୍ପସ ପାଇଁ BTech final year ଯଦି।
ITI।
କ୍ୟାମ୍ପସ୍ ପାଇଁ ଯଦି ଇଲେକ୍ଟ୍ରିକାଲ ଚାହୁଁଛ, VCUT OETR ତମେ ଯାଅ।
ଯେଉଁମାନେ କ୍ୟାମ୍ପସ୍ ଚାହୁଁଛ, ଭିସିୟୁଟି ଓଇଟିଆର ଯାଅ, ନିହାତି କିଛି ନା କିଛି ଗୋଟେ ବାଜିଯିବ, କେଉଁଠି ନା ହେଲେ ଗୋଟେ କ୍ୟାମ୍ପସ୍ ବାଜିଯିବ।
ଇଲେକ୍ଟ୍ରିକାଲ କ୍ୟାମ୍ପସ ରୁ diploma level government job better ଭାଇ।
ହଁ।
ତମେ କାହିଁ କ୍ୟାମ୍ପସ କେମିତି କରୁଛ?
ଏଥିରେ କ୍ୟାମ୍ପସ୍ ଯିବା ଯାହା, ମାନେ ଡିପ୍ଲୋମାର ଗଭର୍ଣ୍ଣମେଣ୍ଟ ଜବ୍ କରିବା ସେଇଆ, ମାନେ ଡିପ୍ଲୋମାର ଗଭର୍ଣ୍ଣମେଣ୍ଟ ଜବ୍ ସେଇଆ ନୁହଁ, ତାଠୁ ଅଧିକା।
ବହୁତ ଅଧିକ ସାର୍।
ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ଅଧିକା, ବୁଝିଲା ତ? କାହିଁକିନା
ସାର୍, ଆଇଟିଆର ଟା କେମିତି କଣ ରହିବ ସାର୍ ଇଲେକ୍ଟ୍ରିକାଲ ପାଇଁ?
ଆଇଟିଆର ଠିକ୍ ଠାକ୍, ବଢ଼ିଆ କଲେଜ, ଅସୁବିଧା କ'ଣ ଅଛି? ଆଡ଼ମିସନ୍ କରିଦିଅ। ପଇସା ଅଛି ଯଦି ଅନାନି, ଆଡ଼ମିସନ୍ କର ତୁରନ୍ତ। ସେମିତି କିଛି ନାହିଁ, କେହି ତୁମକୁ ଜବ୍ ଦେଇଦେବେନି ଆଣିକି, ବୁଝିଲା ତ? ଜବ୍ ହେଇପାରେ ନ ହେଇପାରେ, ବଟ୍ ଆଡ଼ମିସନ୍ କରିଦିଅ, କିଛି ଅସୁବିଧା। ଇଲେକ୍ଟ୍ରିକାଲ ଯଦି କରୁଛ, ସିଲିକନରେ କାହିଁ କରିବନି?
ସାର୍।
ଇଲେକ୍ଟ୍ରୋନିକ୍ସ କି ଇଲେକ୍ଟ୍ରିକାଲରେ?
ସାର୍, ସିଲିକନ ମେକାନିକାଲ
ସାର୍, ITR ରେ CSC?
ଆଇଟିଆର୍ରେ ସିଏସ୍ସି ଗୋଟେ ଛୁଆ ଅଲରେଡ଼ି ମୋର ସେଠି ଏବେ ପଢ଼ୁଛି। ସେମିତି ବି କେତେ ଖାସ୍ ନୁହଁ, ଫିର୍ ବି ଠିକ୍ ଅଛି, ଚଳିବ, ଆଡ଼ମିସନ୍ କର, ଚଳିବ।
ନାଇଁ, ଫିସ୍ କେତେ?
ଫିସ୍ ରହୁଛି ତାର, ତା ଫିସ୍ଟା, ଏକ୍ଜାକ୍ଟ ଫିସ୍ଟା ମୁଁ ତୁମକୁ କହିଦେବି, 1.8 ସମଥିଙ୍ଗ ରହୁଛି। ଓକେ, ସେ ଛୁଆକୁ ମୁଁ ପଚାରିକି କହିଦେବି।
ଓକେ।
ସାର୍।
ହଁ, କୁହ।
ସାର୍, ଏବେ ଆଡମିସନ ଟାଇମରେ ପୁରା ଟୋଟାଲ କେତେ ରହିବ ଫିସ୍ ଟା?
ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ତୁମେ ପାଇଲ 40K, hostel ପାଇଁ 20K, 60K, 70K ପାଖାପାଖି ନେଇକି ଚାଲ। ଯଦି ତୁମେ SSC ସିଟ୍ରେ ଯଦି କିଛି ପାଉଛ, ତାହେଲେ ଆଡ଼୍ କରିଦିଅ, ଆହୁରି ଲକ୍ଷେ ଟଙ୍କା ଏକ୍ସଟ୍ରା ଆଡ଼୍ କରିଦିଅ, ହେଲା।
ସାର୍, OUTR ଇଲେକ୍ଟ୍ରୋନିକ୍ସରେ?
OUTR electronics ହେଲେ 70ରୁ 80K ଷ୍ଟାର୍ଟିଂରେ। ଓକେ, ଏତିକି ଦରକାର, 70K ଭିତରେ ହେଇଯିବ ତୁମର କାମ। हर्षदा, कुछ बोल रही थो, बोलो।
हाँ सर, 1448 में IT मिल सकता है?
1448, देखो, तुम्हारा लक है तो तुमको मिल सकता है। क्यों ना, मैं बताता हूँ क्या हुआ था। लास्ट ईयर मैंने 700 800 तक VCUT में गया था इलेक्ट्रिकल, ये सॉरी, हमारा CSC। तो IGIT में कुछ बच्चे लोग को मिल गया था। तो इसीलिए तुम्हारा लक अच्छा होगा ना, इधर IGIT नहीं तो तुमको PMEC में मिलने का चांस है। ओके, तुम जब फॉर्म भरोगी ना, ये काउंसलिंग जब करोगी, एक बार मेरे को भेज देना, मैं देख लूँगा एक बार क्या क्या है, उसका बाद ये कर लेंगे।
हाँ, ठीक है सर।
हाँ।
सर, OUTR में मिल सकता है?
OETR में चांस नहीं है, मैं नहीं बोल सकता हूँ क्योंकि वहाँ पे कंफर्म नहीं है, लेकिन ये दोनों कॉलेज में चांस है।
और ये कंप्यूटर इंजीनियरिंग ब्रांच में?
कंप्यूटर इंजीनियरिंग 800 तक गया था लास्ट ईयर, 800 900 तक गया था।
OUTR में?
ठीक है।
हाँ सर।
चलो, और कुछ डाउट है? ଆଉ କାହାର କିଛି ଡାଉଟ୍ ଅଛି, ପଚାରିଦିଅ।
ସାର୍, ମେଟାଲର୍ଜି ଆଉ କେମିକାଲ ପାଇଁ VSSUT ଭଲ ନା OUTR?
ଦେଖ, କେମିକାଲ କେବଳ ଅଛି ତୁମର ଭିସିୟୁଟିରେ, ତେଣୁକରି କେମିକାଲ ଭିସିୟୁଟିରେ ତୁମେ ଆଡ଼ମିସନ୍ କରିପାରିବ। ମେକାନିକାଲ ଯଦି ତୁମେ କରିବା ପାଇଁ ଚାହୁଁଛ, OETR or VCUT, anything is okay, କିଛି ଅସୁବିଧା ନାହିଁ। ମେକାନିକାଲ ବି OETR ଏତେ ଟେନସନ୍ ଦିଅନ୍ତିନି, ମୁଁ ଯେତିକି ଜାଣିଛି। ଫିର୍ ବି ଗୋଟେ ଦୁଇଟା ଟିଚର ଅଛନ୍ତି, ସେ ଚଳିବ, କିଛି ଅସୁବିଧା ନାହିଁ, ଆଡ଼ଜଷ୍ଟ ହେଇଯିବ। ଆଉ OETRରେ ତୁମର ମାନେ ମୋର ପ୍ରିଭିୟସ୍ ଯେଉଁ ଷ୍ଟୁଡେଣ୍ଟ ଥିଲା, ସେ ଗୋଟେ ଅଲରେଡ଼ି ଜବ୍ ପାଇକି ଯାଇଛି, UCPS Brahmapur ଥିଲା, ଦୀପକ ବୋଲି ପିଲାଟା, 4-5 ଲକ୍ଷ ପ୍ୟାକେଜରେ ପାଇଛି। ପ୍ରଦୀପ୍ତା ବି କ୍ୟାମ୍ପସ୍ ପାଇଛି ସେଇଠୁ, ପ୍ରତୀକ ବି ସେଇଠୁ କ୍ୟାମ୍ପସ୍ ପାଇଛି। ବହୁତ ମେକାନିକାଲ ଛୁଆ କ୍ୟାମ୍ପସ୍ ପାଇଛନ୍ତି।
ସାର୍, ମେକାନିକାଲରୁ ବ୍ରାଞ୍ଚ ଚେଞ୍ଜ କଲେ କିଛି ଅସୁବିଧା ହବ କି?
କାହିଁ କରିବ ଅଯଥା? ତମେ ମେକାନିକାଲ ଅଛ, ମେକାନିକାଲ ପଢ଼।
ଆଜ୍ଞା ସାର୍।
ହଁ, ମେକାନିକାଲ ଥୋଡ଼ି ଖରାପ ବ୍ରାଞ୍ଚ। ଆଉ କ'ଣ ରହିଲା? ଆଉ କାହାର ଡାଉଟ୍ ଅଛି?
ସାର୍, EWS certificate କଣ?
EWS ଯଦି ଆଭେଲେବୁଲ୍ ଅଛି, ବିଲୋ 8 ଲାଖ EWS certificate କରିଦିଅ, ନିହାତି କୋଉଠି ନା କୋଉଠି ଗୋଟେ ଭଲ ଜାଗାରେ ମିଳିଯିବ, ଯଦି କୋଟା ଆଭେଲେବୁଲ୍ ଥିବ।
ସାର୍, କୋଟା କିଛି ନାହିଁ।
ଅଛି ସାର୍, ଅଛି ସାର୍, କୋଟା ଅଛି ସାର୍।
ହଁ, EWS ଗୋଟେ କୋଟା ହେଲା, EWS ବି ଗୋଟେ କୋଟାରେ ଯାଉଛି।
ସାର୍, ଯଦି ମିଳୁନି ସ୍ପଟ୍ ଆଡମିସନ କରିହବ ନା ସାର୍?
ସ୍ପଟ୍ ଆଡ଼ମିସନ୍ କରିହେବ ଜ୍ୟୋତ୍ସ୍ନା ରାଣୀ, ତମେ ଟେନସନ୍ ନିଅନି। ତମକୁ ମୁଁ ସିଭିଲ୍ ବ୍ରାଞ୍ଚ କୋଉଠି ନା କୋଉଠି ଗୋଟେ ଦେଇଦେବି, ହେଲା? ତମେ ବ୍ୟସ୍ତ ହୁଅନି।
ହଁ ସାର୍।
ହଁ, ତମେ ଆରାମରେ ରିଲାକ୍ସ କର।
ସାର୍, IGIT ରେ CSC କେମିତି ଅଛି କି?
ସାର୍, ଗୋଟେ ପିଲାର
ITR ର?
ସାର୍, IGIT ରେ CSC କେମିତି ଅଛି IGIT ରେ?
ଦେଖ, ନର୍ମାଲ, ବେଶୀ ହାଇ ଫାଇ ନୁହଁ। ଅଲରେଡ଼ି ମୋର ଏ ବର୍ଷ ଗୋଟେ ଷ୍ଟୁଡେଣ୍ଟ ସେଠୁ ପାସ୍ ଆଉଟ୍ ହେଇଛି। ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, କାଉନସିଲିଂ ପୂର୍ବରୁ ତ ମୁଁ କରେଇଦେବି, ଜଷ୍ଟ ଗୋଟେ ଦୁଇଟା ୱିକ୍ ଭିତରେ, ନହେଲେ କାଲି ଆଡ଼ିକି ଆମେ ଆଉ ଗୋଟେ ସେସନ୍ ନେଇଯିବା, ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ସମସ୍ତଙ୍କୁ, ହେଲା?
ଓକେ ସାର୍, ଠିକ ଅଛି।
ସାର୍, ଗୋଟେ ପିଲାର ସାର୍।
ସୁବିଧା ହବ କି?
କ'ଣ ହେଲା, ଆଉ ଥରେ?
ସାର୍, ସିଭିଲଟା ଭଲ ହବ?
ସିଭିଲ୍?
ଆଜ୍ଞା ସାର୍।
ସିଭିଲ୍ କହିଦେଲେ ତମକୁ, ଗେଟ୍ ଯଦି ପ୍ରିପାରେସନ୍ ତମେ ନ କରୁଛ, କୋଉଠିକୁ କରିବା ଫାଇଦା ନାହିଁ। କାହିଁକିନା AEEରେ ଗେଟ୍ ମାଗୁଛି। ଯଦି ଗେଟ୍ କ୍ୱାଲିଫାଏ ତମେ ନ କରିପାରିବ, ଯୋଉଠି କରୁଛ କର, କିଛି ଫାଇଦା ନାହିଁ।
ବୁର୍ଲାରେ କଲେ ବି ଫାଇଦା ନାହିଁ, କାହିଁକିନା ସିଭିଲର କ୍ୟାମ୍ପସ୍ ଫାମ୍ପସ୍ ଏତେ ନାହିଁ। ହେଲା କି? ସିଭିଲ୍ ତୁମେ ଯେଉଁଠି ପଢ଼ିପାରିବ, କିଛି ଅସୁବିଧା ନାହିଁ।
ସାର୍, ଗୋଟେ ପିଲାର ସାର୍ 70,000 ରାଙ୍କ ଅଛି ଆଉ ସାର୍ ଏସସି କୋଟା ଅଛି ସାର୍, କୋଉ କଲେଜରେ?
70,000 ନା 17?
ସାର୍, 70।
70, 70?
ନାଇଁ ସାର୍, 17000।
17000। ଆଚ୍ଛା, ହଁ, କେଉଁ ବ୍ରାଞ୍ଚ?
Sir, civil.
Civil ନା? ସେ କଳାହାଣ୍ଡି ମିଳିଯିବ, ଅସୁବିଧା କ'ଣ ହେଉଛି ତମକୁ? କଳାହାଣ୍ଡି।
ସାର୍, ପିଏମଏସସି ରେ?
ପିଏମଏସସିରେ କହି ହେଉନି, ପକେଇ ଦେଇଥା ପିଏମଏସସି। ପିଏମଏସସି କଳାହାଣ୍ଡି ଦୁଇଟା ଭିତରୁ ଗୋଟେ ମିଳିଯିବ।
ସାର୍, ମେକାନିକାଲ ପାଇଁ କୋଉଟା ଭଲ, ଏଇଟା ନା ଭିସିଟି?
ମୁଁ କହିଲି ବା ଦୁଇଟା ଯାକ ଭଲ, ଯେଉଁଥିରେ ତୁମେ ଆଡ଼ମିସନ୍ କରୁଛ କର, ଚଳିବ।
ସାର୍, କ୍ୟାମ୍ପସ୍ ଓରିଏଣ୍ଟେଡ୍ ହେଲେ କୋଉଟା?
ଯଦି କ୍ୟାମ୍ପସ୍ ପାଇଁ ଯଦି ଚାହୁଁଛ, ମୁଁ ତ କହିପାରୁନି ସତେ, ଫିର୍ ବି ଦୁଇଟା ଯାକରେ କ୍ୟାମ୍ପସ୍ ଆସୁଛି, ମାନେ କିଛି କିଛି ନେଉଛି ସେମାନେ, ଓଇଟାରେ ବି ନେଉଛି, ଭିସିଓଟି ବି ନେଉଛି। ଘର ଯଦି ଯେଉଁଠି ପାଖ ଅଛି ସେଇଠି ପଢ଼ିଦିଅ ଆଡ଼ମିସନ୍, ଦୁଇଟାକର ଗଭର୍ଣ୍ଣମେଣ୍ଟ ସିଟ୍ ହେଲା।
ଆଜ୍ଞା ସାର୍।
ହଁ, ଘର ପାଖରେ କରିଦିଅ, ଓଇଟାରେ କରିଦିଅ, ଭଲ।
ସାର୍, ସେଥିରେ ସି ମାନେ IT sector company ଅଧିକ ଆସୁଛି।
ଆରେ ସବୁଠି IT sector ଆଉଛି, ସବୁଠି କୋର୍ ଆଉଛି। ତମେ ତ ଭଲ, ତମେ 17 ରାଙ୍କ ରଖିଛ, ଯାଉନ ମାଇନିଂରେ ପଢ଼ିବ, 16 ଲକ୍ଷ ପ୍ୟାକେଜରେ ପାଇବ, 15-16 ଲକ୍ଷ ପାଇବ। ପଳା କେଉଁଝର ପଳା ତମେ, ବୁଝିଲା ନା ନାଇଁ? କ୍ୟାମ୍ପସ୍ ଯଦି ଦରକାର ଅଛି, ନହେଲେ ମେକାନିକାଲ ଯେଉଁଠି ନମେ ଭଲ, ଯେଉଁଠି ନେଉଛ ନିଅ, କିଛି ଅସୁବିଧା ନାହିଁ। ହେଲା, ଭିସିଓଟି ଓଇଟିଆର୍ ଚଳିବ।
ସାର୍, ଆମର ଯୋଉ ସାର୍ ପ୍ରାଇଭେଟ କଲେଜ।
ସାର୍, ଜବ୍ କଲେ ଭଲ ସାର୍?
ହଁ, ଆରାମରେ ଜଣେ ଜଣେ ପଚାର।
ସାର୍, ଏ ଯୋଉ ପ୍ରାଇଭେଟ ସାର୍ କଲେଜ।
ପଦ୍ମଲୋଚନ, କ'ଣ କହୁଛ? ପ୍ରାଇଭେଟ?
ନାଇଁ ସାର୍, ମୁଁ ପଚାରୁଥିଲି ସାର୍, ଯୋଉ ପ୍ରାଇଭେଟ କଲେଜ ସାର୍ ଅଛି ସାର୍, ଆଇଟିଆର ଆଉ କିଟ୍ ସେମାନଙ୍କର ସାର୍ ଷ୍ଟାର୍ଟିଂ କେମିତି ନେଉଛନ୍ତି, ମାନେ କେତେ କଣ କ୍ୟାସ୍ ନେଉଛନ୍ତି?
କ'ଣ ତାଙ୍କର କେମିତି କ'ଣ?
ସାର୍, କେତେ ଆଡମିସନ ଫି ସେମାନଙ୍କର ରହୁଛି ସାର୍, କିଟ୍ କି ଆଇଟିଆର?
ସେଇ କଥା କହିଲି ବା, ଆଇଟିଆର୍ ବୋଧେ 1.8 ନେଉଛି, ଓକେ ନା? ଆଉ ଇଏ ବି ସିଭି ରମଣ ବି 1.8 ପାଖାପାଖି ନେଉଛି।
ଆଜ୍ଞା ସାର୍।
ଆଇଟିଆର୍ ସେଇ 1.8ରୁ 2 ପାଖାପାଖି କ'ଣ ଗୋଟା ନେଉଛି।
ଆଉ ସାର୍ କିଟ୍ ରେ?
କିଟ୍ରେ ସେ 2.5 ନେଉଥିବ, ଆଉ କେତେ ନେବ? ତାଙ୍କର ବୋଧେ କିଟ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼େ, ଟିକେ କଲ୍ କରିକି ବୁଝିଦିଅ।
ଆଜ୍ଞା।
ହୁଁ, ସରିଲା।
ସାର୍, ସିଭିଲ୍ ପାଇଁ ଆଇଟିଆର୍ ଟା କେମିତି ହବ?
ସିଭିଲ୍ ପାଇଁ ଆଇଟିଆର୍?
କଲେଜଟା। ଆଜ୍ଞା ସାର୍।
ବେ କ'ଣ ଦରକାର ଏତେ ପଇସା ଦେବା? କିଏ କିଏ ତମେ ସିଏ? ହ୍ୟାଲୋ, ସିଭିଲ୍।
ସାର୍, ତାହେଲେ କୋଉ କଲେଜଟା ଭଲ ହବ ସିଭିଲ୍ ପାଇଁ?
ସିଭିଲ୍ ପାଇଁ ତମେ ଯଦି କିଛି ଯଦି ନ ହେଇଛି, ଭୁବନେଶ୍ୱରର ଯେକୌଣସି ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କର, 50 ବର୍ଷ ହଜାର ଯେଉଁମାନେ ନେଉଥିବେ, 50K only. ITR ଯିବା ଜମା ଦରକାର ନାହିଁ। କାହିଁ 2 ଲକ୍ଷ ଦେବ ସେଠି? ତମକୁ ତ ଗେଟ୍ ପ୍ରିପେୟାର କରିବାର ଅଛି, ସେ ଜାଗା ଯାଇକି କଲେ କ'ଣଟା କରିଦେବ? କିଛି ଦରକାର ନାହିଁ ଆଇଟିଆର୍ ଯିବା। ଏନି କଲେଜ 50K ଯେଉଁଠି ସିଲିକନ୍ ଆମ ସିନର୍ଜି ହେଇଗଲା, ତମର ପାଖାପାଖି ଭୁବନେଶ୍ୱର ପାଖାପାଖି ଯାହା କଲେଜ ମିଳିଛି, ଯେଉଁଠି ପାରୁଛ କର।
ଗୀତା କଲେଜ ବି ବହୁତ ଭଲ ଅଛି।
ଗୀତା କରିଦିଅ, ଜଲେ ସେ କ'ଣ ରାଜଧାନୀ କରିଦିଅ, ରୋନାଲ୍ଡୋ କରିଦିଅ, ଆଉ କ'ଣ କ'ଣ ଅଛି ସବୁ କଲେଜ, ସବୁ ବିଭିନ୍ନ ପ୍ରକାର କଲେଜ ନାଁ ଆସିବ। 50,000 ମାତ୍ର, ବାସ୍ ଖତମ। କାହିଁ ଦେବ 2.5 ଲକ୍ଷ ଟଙ୍କା ତାଙ୍କ ଆଇଟିଆର୍ ବାଲାଙ୍କୁ ସିଭିଲ୍ ପଢ଼ିବା ପାଇଁ?
ତ ସିଲିକନର କଟ୍ ଅଫ୍ କେତେ କି ସିଏସସି ପାଇଁ, ମାନେ ଥାଉଜେଣ୍ଡସରେ ମାନେ କେତେ ଯାଏ?
ନାଇଁ, ସେମିତି ଥାଉଜେଣ୍ଡରେ ତାଙ୍କର ହେଲା ବେଳକୁ ଟିକେ
ଥାଉଜେଣ୍ଡ ନାହିଁ, ମାନେ ମୋର 7000 ଅଛି, ତ ସେଥିରେ ହେଇଯିବ?
7000, ହଁ, ହେଇଯିବ। 7 CSC ଦରକାର?
ହଁ ସାର୍, ସିଏସସି ନହେଲେ ସେଇ ତା ରିଲେଟେଡ୍ ବ୍ରାଞ୍ଚ ହେଲେ ବି ଚଳିବ। ସେ ଆଇ ଦିଟା ଚାରିଟା ବ୍ରାଞ୍ଚ ଅଛି ତାଙ୍କର।
ତା ରିଲେଟେଡ୍ ବ୍ରାଞ୍ଚ ହେଲେ ବି ହେଇଯିବ। ଫିର୍ ବି ବହୁତ ଟପ୍ ଯାଉଛି ସେଇଟା, ମାନେ କାହିଁକିନା ବହୁତ ଯେତିକି କାହାର ଟିକେ ବି ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ଅଛି ନା, ସେଠିକି ପଳାଉଛନ୍ତି।
ଓକେ ସାର୍।
7,000 ହେଇଯିବ। ହେଲା କି?
ହଁ ସାର୍, ଠିକ ଅଛି ସାର୍। ତାଙ୍କର ଫିସ୍ ସେଇ 240 ବର୍ଷକୁ।
ବର୍ଷକୁ 240 ନା? ହଁ, ହେଇଥିବ ତ ଆଉ। ତାହେଲେ ଆଇଟିଆର୍ ବି ସେତିକି ନେଉଥିବ ପାଖାପାଖି ଆଉ।
ସାର୍, ମେକାନିକାଲ ଓୟୁଟିରେ କେତେ କଟ୍ ଅଫ୍ ଯାଉଛି?
700 ଭିତରେ ଯିବ, 700, 750। ମେକାନିକାଲ କରିବ କି? କରିଦିଅ, ହେବ। ମେକାନିକାଲ ହେଇଯିବ ତୁମର ସେଇଠି, ଓଇଟାରେ ହେଇଯିବ। ଘର ସେଇଠି, ଆରାମରେ ପାର୍ଟି କର, କିଛି ଟେନସନ୍ ନାହିଁ। ଆଉ କାହାର କିଛି ଡାଉଟ୍ ଅଛି?
ସାର୍,
ସରିଲା?
ସାର୍, କାଉନସିଲିଂ।
ଆଇଜିଆଇଟିରେ ସିଭିଲ କେତେ ରାଙ୍କ ଯାଉଛି?
ଆଇଜିଆଇଟି ସିଭିଲ୍ 1200, 1200 1300 ଭିତରେ ଯିବ।
ଯଦି SC ST କି କାଷ୍ଟ ଅଛି?
ହୁଁ।
ହଁ ପିଙ୍କୁ, କ'ଣ ହେଲା କୁହ? ସରିଲା ସମସ୍ତଙ୍କର ତ?
ସାର୍, CSC 1051 କୋଉଠି ହବ?
10?
51 sir.
1051 CSC?
Yes sir.
Kalahandi. ଆଉ କ'ଣ ଅଛି କାହାର?
Sir, 160 mining.
10?
160.
160?
60 ଆଜ୍ଞା ସାର୍।
116 ଆଉ 160?
168।
ହଁ, ମାଇନିଂ ପକଉନା, ପକେଇ ଦିଅ, ଯଦି ହେଇଗଲା ଭଲ କଥା। ଆଉ କାହାର ଅଛି କିଛି ଡାଉଟ୍?
ସାର୍, ଓୟୁଟିଆର ମାଇନିଂ ର କେତେ କଟ୍ ଅଫ୍ ଯାଉଛି?
ଓଇଟିଆର ମାଇନିଂ ନାହିଁ ରେ ଝିଅ।
ସାର୍, CSC?
ବିଏସ୍ସିଟିରେ ବି ମାଇନିଂ ନାହିଁ। ମାଇନିଂ କେବଳ ଅଛି କେଉଁଝରରେ।
ସାର୍, କେତେ କଟ୍ ଅଫ୍ ଯାଉଛି?
ମାଇନିଂର?
ଆଜ୍ଞା ସାର୍।
ମାକ୍ସିମମ୍ 150। ବହୁତ ଟପ୍ ବ୍ରାଞ୍ଚ ସିଏ, ହବନି ସେଥିରେ। 150 ଅଧିକା ହେଇଗଲେ ହେବନି। ଆଉ ପକେଇ ଦେଇଥା, କିନ୍ତୁ ଭାଗ୍ୟ ଭଲ ଥିବ ଯଦି ପାଇଯିବ।
ସିଟ୍ ବି କମ ରହୁଛି ସାର୍।
ସିଟ୍ ବହୁତ କମ, ପାଞ୍ଚ ଛଅଟା ସିଟ୍ ମାତ୍ର। ପ୍ୟାକେଜ ପାଇବ।
ସାର୍, 452 ଅଛି ସାର୍, ଆଇଜିଆଇଟି ରେ ମେକାନିକାଲ ହେଇଯିବ ସାର୍?
100%। କେତେ ଥର କହିବି? 100 ଥର କହିଲାଣି ତମକୁ। ତମେ ଯେତେବେଳେ ତମ ମାର୍କ ଆସିଲା ସେବେଠୁ ମୁଁ କହୁଛି ତମର ହବ। ହେଲା?
Yes sir.
Okay.
Sir, 393 ରେ ଇଲେକ୍ଟ୍ରିକାଲ ଓୟୁଟିଆର ହବନି ସାର୍?
393 କହି ହଉନି, ପକେଇ ଦେଇଥିବ। ଓକେ।
ସାର୍, ଆଇଜିଆଇଟି ରେ ହେଇଯିବ?
ଆଇଜିଆଇଟିରେ ହେଇଯିବ। ସବୁ ଭଲ କଲେଜ ତକ ଷ୍ଟାର୍ଟିଂରୁ ଦବ, ଯୋଉଟା ହେଲା ହେଲା ଆଉ ହେଲା।
ଆଜ୍ଞା ସାର୍।
ସାର୍, ଇଲେକ୍ଟ୍ରିକାଲ ରେ ମାନେ
ଓକେ, ହଁ, ଆଉ ଗୋଟେ କ୍ୱେଶ୍ଚିନ୍ କିଏ ପଚାରୁଛ ପଚାର। ଆଶିଷ।
ସାର୍।
ତମ ଭଏସ୍ ଆସୁନି, ମେସେଜ କର ନହେଲେ। ଆଉ କାହାର କିଛି ଅଛି ପଚାରିବା ପାଇଁ ଚାହୁଁଛ? ରାକେଶ, ଆଉ କିଛି?
ସାର୍, କେନ୍ଦୁଝରରେ CSC କେତେ କଟଅଫ୍ ଯାଉଛି?
ହଁ। କେଉଁଝରରେ CSC ସେଇ କହୁଛି ବା 1000 ଭିତରେ ଯିବ, 1000 ପାଖାପାଖି। ଯଦି ତମର ଏଥରଟା ଅଧିକା ସିଟ୍ ହେଇଯାଇଛି ନା ଭିସିୟୁଟି ଓଇଟିଆରରେ, ତେଣୁକରି 1000 1200 ପର୍ଯ୍ୟନ୍ତ ଯାଇପାରେ ମେ ବି। ହେଲା? Okay, thank you all.
Sir, electric sir.
ହଁ, କୁହ।
ହ୍ୟାଲୋ ସାର୍, ଇଲେକ୍ଟ୍ରିକାଲ ମାନେ ଭିସୁଟ ଆଉ ଓୟୁଟିରେ କୋଉଟା ମାନେ ଚୁଜ୍ କଲେ ବେଟର ହବ?
ଭିସିୟୁଟି।
ଭିସୁଟି?
ହଁ, ତମ ଘର ପାଖ ସେଇଟା, ଆଉ ସେଠି କରିବନି ଆଉ କୋଉଠି କରିବ?
ଆଜ୍ଞା ସାର୍।
ଭିସିୟୁଟି କର।
ନାଇଁ ସାର୍, ଘର ତ ବହୁତ ଦୂର।
ବହୁତ ଦୂର। ହଉ।
500 କିଲୋମିଟର ହେବ ସାର୍।
ଆଗୁଆ ତମକୁ ସବୁ ସିନିୟର ମାନଙ୍କ ସହିତ କଥା କରେଇ ଦିଏ, ତାପରେ ଡିସ୍କସନ୍ ଡିସାଇଡ୍ କରିବ, ହେଲା?
ଆଜ୍ଞା sir.
Okay, thank you all, thank you.
Sir, call କରିଥାନ୍ତି।